ତୁ ମତେ କହିବା ପାଇଁ ଚାହୁଁନୁ? ମତେ ମୋ ପୁଅ ସହିତ ତୁ ଏତେ ରାତିରେ କଣ କରୁଥିଲୁ ତାର ଜାଣିବାର ଅଧିକାର ମୋର ଅଛି।
ସରି, ମୁଁ କହିଥିଲି ନା ଆପଣଙ୍କୁ, ମୁଁ ଆପଣଙ୍କୁ କିଛି ବି କହିପାରିବିନି।
ତମେ କଣ କହୁଥିଲ ସାର୍ଥକ? ହଁ, ତମ ଭଉଣୀ ମାନେ ବହୁତ ଭଲ ଫ୍ୟାମିଲିର ନୁହେଁ? ଇଏ ହଉଛି ତାର ସଂସ୍କାର? ଇଏ ଏକରେ ତ ଚୋରି କରିଛି, ମୋ ପୁଅ ଉପରେ ଜାଲ ବିଛେଇଛି, ତା ଉପରେ ପୁଣି ମତେ ଉତ୍ତର ଦେବା ପାଇଁ ମନା କରୁଛି। କେତେ ବାଜେ ଝିଅ ଇଏ। ଠିକ ଅଛି, ତାହେଲେ ତୁ ଆଜିଠୁ ଏଠି କାମ କରିପାରିବୁନି। ଏଇ ମୁହୂର୍ତ୍ତରେ ମୁଁ ତତେ ଅଫିସରୁ ବାହାର କରୁଛି।
କ୍ଷମା କରିବେ, ମୋ ବସ୍ ମିଷ୍ଟର ଅମ୍ବର ସିଂଦେଓ, ଆପଣ ମୋତେ ଏଇଠୁ ବାହାର କରିପାରିବେନି।
ଠିକ ଅଛି, ଦେନ୍ ମୁଁ ତତେ ଏବେ କହୁଛି ମୁଁ କଣ କରିପାରିବି।
ମୋ ଭଲ ପାଇବାକୁ ତମେ ଜାଣିନ ନୀଲ। ମୋ ଭଲ ପାଇବା ପାଇଁ ମୁଁ ବହୁତ କ୍ରେଜି। ଆରେ ସେ ବୁଢୀ ଯୋଉ ତମ ସହ ଭଲ ପାଇବାର ନାଟକ କରୁଛି, ତମେ ତା ସହ ମତେ କମ୍ପେୟାର କରୁଛ? କୋଉ ଗୁଣରେ ସେ ମୋଠୁ ଅଧିକ? ହଁ, ଦେଖିବାରେ, ଏଜୁକେସନରେ ନା ଟଙ୍କା ପଇସାରେ? ହଁ, ଆନି ପରିକା ଝିଅ ତମେ ଖୋଜିଲେ ବି ପାଇବନି ନୀଲ, ବଟ୍ ତା ପରିକା ଝିଅ ତମକୁ ରୋଡ ସାଇଡରେ ହଜାରେ ମିଳିଯିବେ, ହଜାରେ। ଗୋଟେ ଥାର୍ଡ କ୍ଲାସ ଫ୍ୟାମିଲିର ଗୋଟେ ଥାର୍ଡ କ୍ଲାସ ଝିଅକୁ ତମେ How dare you, Neel!
ମୁଁ ଆରମ୍ଭରୁ କହୁଛି, ମୋ ରୁମ୍ରୁ ଚାଲିଯାଅ ଆଉ ସାଧନାଙ୍କ ନାଁରେ ଗୋଟେ ୱାର୍ଡ ବି କୁହନି। କିନ୍ତୁ ତମେ ସେତେବେଳୁ ସାଧନାଙ୍କ ନାଁରେ ଇଆଡ଼ୁ ସିଆଡ଼ୁ କହି ଚାଲିଛ। ଲିସେନ୍, ସାଧନାଙ୍କ ଏଗେନଷ୍ଟରେ ମୁଁ କିଛି ବି ଶୁଣିପାରିବିନି। Do you understand, Annie? Out. ମୋ ରୁମ୍ରେ ଆଉ ଯଦି ଗୋଟେ ସେକେଣ୍ଡ ବି ରହିବ, ମୋ ରାଗ ଶାନ୍ତ ହେଲା ପର୍ଯ୍ୟନ୍ତ ପିଟିବି। ଆଣ୍ଡ ଲିସିନ୍ ଆନି, ତମେ ସାଧନାଙ୍କ ଷ୍ଟାଣ୍ଡାର୍ଡର କେବେ ବି ହେଇପାରିବନି। Just get the hell out of my room and my life. ମୁଁ ତମକୁ କଣ କହିଲି ଶୁଣିପାରିଲନି କି? ଆଉଟ୍।
ଆପଣମାନଙ୍କୁ ଡାକିକି ବି ମୁଁ ଠିକ୍ ଟାଇମ୍ରେ ଆସିପାରିଲିନି।
ଆରେ ଇନ୍ଦ୍ରାଣୀ ଭଉଣୀ, ଏତେ ଫର୍ମାଲିଟିସ୍ କ'ଣ ପାଇଁ? ଏବେ ତ ଆମେମାନେ ଗୋଟେ ଫ୍ୟାମିଲିର ଲୋକ ନା।
ଠିକ୍, ତେଣୁ ଆମ ଭିତରେ ସବୁ କଥାବାର୍ତ୍ତା ବି ଖୋଲାଖୋଲି ହେଇଯିବା ଦରକାର।
ଆରେ ଆନି, କ'ଣ ହେଲା? ନୀଲ ଆସିଲାନି?
ଆଣ୍ଟି, ଆକ୍ଚୁଆଲି ନୀଲ ଟିକେ ରେଷ୍ଟ କରୁଛନ୍ତି।
ଆନି, ନୋ ଆଣ୍ଟି, ଏବେଠୁ ତୁ ମୋତେ ମାମା ଡାକିବାର ଅଭ୍ୟାସ କର। ଏବେ ଆପଣମାନେ ଶୀଘ୍ର କୁହନ୍ତୁ, କେବେ ଡେଟ୍ ଫାଇନାଲ କରିବା?
ଅଳ୍ପ ଦିନ ପରେ ସାଧନାର ବାହାଘରଟା ସରିଯିବ।
ତାପରେ ଆମେ ନୀଲ ଆଉ ଆନିର ଏନଗେଜମେଣ୍ଟଟା କରିଦେବା।
ନାଇଁ ରେଣୁ, ଏନଗେଜମେଣ୍ଟ କରି ମୁଁ ଆଉ ସମୟ ନଷ୍ଟ କରିବା ପାଇଁ ଚାହୁଁନି। ମୁଁ ଚାହୁଁଛି କି ଯେତେ ଶୀଘ୍ର ସମ୍ଭବ ଆନି ଆମ ଘରକୁ ବୋହୂ ହେଇକି ଚାଲି ଆସୁ। ଇନଫ୍ୟାକ୍ଟ ମୁଁ ଚାହେଁ ନୀଲ ଆଉ ଆନିର ବାହାଘର ସାଧନା ବାହାଘର ପୂର୍ବରୁ ହେଇଯାଉ।
ପାପା, ତମେମାନେ କଣ ଏତେ ଭାବୁଛ? ହଁ କହିଦିଅ ନା।
ହଁ, ଆମ ତରଫରୁ ତ 100% ହଁ, କିନ୍ତୁ ଏତେ ଶୀଘ୍ର, I mean ଝିଅ ବାହାଘର ତ, ସୋ।
ସବୁ କିଛି ହବ ଆଜ୍ଞା, ଆପଣମାନେ ଖାଲି ହଁ କହିଦିଅନ୍ତୁ।
ଆମ ତରଫରୁ ତ ହଁ, ନା କହିବାର ପ୍ରଶ୍ନ ବି ଉଠୁନି।
ଓ papa, thank you, thank you, thank you, thank you so much. Sadhana, ଏବେ ତୋ ପୂର୍ବରୁ ନୀଲଙ୍କ ନାଁର ସିନ୍ଦୁର ମୋ ମୁଣ୍ଡରେ ଲାଗିବ।
ହ୍ୱାଟ୍?
ହଁ, ଦି ପଟର ଅବସ୍ଥା ଏକଦମ ସମାନ।
ଆରେ ଗୌତମ ବାହା ହେବାକୁ ମନା କରିଦେଲେ ବି ଆମେ ଦି ଜଣଙ୍କୁ କେମିତି ଏକାଠି କରିବା? ଏ ଦିଟା ଫ୍ୟାମିଲିରେ ପଡୁନି ହିଁ ଜମାରୁ।
ଆରେ ମୁଁ ସାଧନା ପାଉନି। ଆହା, ମରିଗଲି ମା।
ମା ମରିଗଲେ ପ୍ରୋବ୍ଲେମ ସଲ୍ଭ ହେଇଯିବ? ହଁ, କଣ ସବୁ ବେକାର କଥା କହୁଛ?
ଆରେ ବେକାର କଥା ମୁଁ କହୁନି, ତମେ କହୁଛ। ମୁଁ ମରିଗଲି, ସେପଟେ ଦେଖ ମୋ ମା ଆସୁଛି। ଆରେ ଆପଣଙ୍କ ମା ତ କେବଳ ମତେ ଧକ୍କା ମାରି ବାହାର କରିଦେଇଥିଲେ, ହେଲେ ଇଏ ତ ମିଡଲ କ୍ଲାସ ମା, ବେଲନା ପିଢା, ଝାଡୁ ଆଉ କେଜାଣି କଣ କଣ କରିକି ଆମକୁ ସେକି ପକେଇବ।
ଏଇ, କଣ କଣ ଏମିତି କଣ ମାୟାଙ୍କ ଭଳିଆ କଣ ହଉଛୁ? ଏଗୁଡ଼ା ଏମିତି କେମିତି ପଡ଼ିଗଲା?
ଓହୋ ମା, ପଡ଼ିଗଲା ପଡ଼ିଗଲା ଆଉ ହାତରୁ ଖସିଗଲା, କିନ୍ତୁ ମୁଁ କଣ କରିବି? ହଁ।
ଏଇ, ଏବେ କହୁଥିଲୁ ନା ମୁଁ ବୁଢୀ ହେଇଗଲିଣି, ମୋର ଆରାମ କରିବା ଦରକାର। ମୁଁ ବୁଢୀ ହେଇଗଲେ ଏମିତି ସବୁ କାମ କରିବୁ ଆଉ ନାଇଁ? ଏମିତି କଣ ଆଖି ବନ୍ଦ କରିକି କଣ ଶାହରୁଖ ଖାନର ସ୍ୱପ୍ନ ଦେଖୁଥିଲୁ? ଏବେ ତ ଶାହରୁଖ ଖାନ ଫାରୁଖ ଖାନ କିଛି ଚାଲୁନି, ସେ ବରୁଣ ଧୱନ ଆଉ ଟାଇଗର ଶ୍ରଫ ଏଇମାନଙ୍କର ସ୍ୱପ୍ନ ଦେଖୁଥିଲୁ ନାଇଁ? ଏ ଛିଡ଼ା ହେଲୁ କଣ ମ, ଉଠଉନୁ ଏଗୁଡ଼ା।
ହଁ ହଁ ମା, ମୁଁ ଉଠେଇଦେବି, ତୁ ଦେ ସେଇଟା ଦେ, ଆଉ ଯା ଭିତରୁ ଯା।
ଏ ରହ, ତୁ ଆଗେ ଏଗୁଡ଼ା ଉଠା, ତାପରେ ମୁଁ ଯିବି। ଭଲିକି ଉଠା।
ହଠାତ୍ କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲେ। ୟାଙ୍କ ପାଖରେ କଣ ଅଦୃଶ୍ୟ ହବାର ଶକ୍ତି ଅଛି ନା କଣ? ଆରେ ବାह, ଇଏ ତ ମିଷ୍ଟର ଇଣ୍ଡିଆ ହେଇଗଲେ। ଆଜିଠୁ ତୁ ଖାଲି ହସେ, ଖୁସି ହୋ, ତୋ କାନ୍ଦିବା ସମୟ ଚାଲିଗଲା।
ବଡ ଅପା, ଏଇ ସବୁର କ୍ରେଡିଟ ତ ଧାରା ଅପାକୁ ମିଳିବା କଥା, କାହିଁକି ନା ସେ ମତେ ଖାଲି ସତଟା ପଚାରିଥିଲା ଆଉ ମୁଁ ତାକୁ ସବୁ ସତ କଥା କହିଥିଲି। ତାପରେ ଅମ୍ବର ଭାଇ ଆଉ ଧାରା ଅପା ମିଶିକି ଏସବୁ କରିଛନ୍ତି।
ତୁ ତ ଆମର ସେକେଣ୍ଡ ମା ଅପା। ତୁ ଆମ ପାଇଁ ଆଉ ଆମ ପରିବାର ପାଇଁ କେତେ ବଡ଼ ତ୍ୟାଗ କରିବା ପାଇଁ ବାହାରି ଯାଇଥିଲୁ। ଭଲ ପାଇବା ମୋଟେ ଉଚିତ ନୁହଁ, ସେଇଥିରେ ବହୁତ କଷ୍ଟ ମିଳେ, ଏଇ କଥା ମୁଁ କୁହେ ସତ, କିନ୍ତୁ ସତରେ ଅପା, ଆମେ ନା ତତେ ବହୁତ ଭଲ ପାଉ। ଯେମିତି ତୁ ଆମ ଖୁସି ଚାହୁଁ, ସେମିତି ଆମେ ବି କେବଳ ତୋ ଖୁସି ଚାହୁଁ। ବାସ୍, ସବୁବେଳେ ତୁ ଏମିତି ଖୁସିରେ ରହ।
ଖୁସିରେ ରହିବି? ମୁଁ କଣ କହିବି ମୁଁ ବୁଝିପାରୁନି। ମୋ ପାଇଁ ତୁ ଏତେ ବଡ ରିସ୍କ ଉଠେଇଲୁ।
ଆରେ ଅପା, ପଥର ଭଳିଆ ଜଣେ ଇଗୋଇଷ୍ଟିକ ମଣିଷ ଯଦି ତାଙ୍କ ଭାଇ ପାଇଁ ନିଜ ସବୁ ନୀତି ନିୟମ ଭାଙ୍ଗି ଏତେ ସବୁ କରିପାରୁଛନ୍ତି, ତାହେଲେ ମୁଁ କାହିଁ ମୋ
ନାଇଁ ନାଇଁ ମାଉସୀ, ଅପେକ୍ଷା କରିବା କଣ ଦରକାର? ଏ ଜାତକ ଶୁଭ ଅଶୁଭ ଏସବୁ ମୁଁ ବିଲିଭ କରେନି। ଅପେକ୍ଷା କରିବା କିଛି ଦରକାର ନାହିଁ। ଯେବେ ଗୋଟେ ଡେଟ୍ ଫାଇନାଲ କରିକି ବାହାଘର ଫିକ୍ସ କର, that too be as soon as possible.
ଆନି, ତୁ ଟିକେ ଚୁପ୍ ରହ ମା। ଯାହା ବି ଡିସିସନ୍ ନେବା ଆମେ ସବୁ ଡିସାଇଡ୍ କରିକିରି ନେବା, ଏମିତି ତରତର ଭାବରେ ନୁହେଁ।
ମାଉସୀ, ଆମେ ଯଦି ସାଧନାଙ୍କ ବାହାଘର ଦିନ ଆନିଙ୍କ ବାହାଘର ଗୋଟାଏ ମଣ୍ଡପରେ କରିଦେବା, ତାହେଲେ ପ୍ରୋବ୍ଲେମ କ'ଣ?
ଆରେ ବାହ ସୋନା, ତମେ ବହୁତ ବଢ଼ିଆ ଆଇଡିଆ ଦେଲ। ମାମା, I think ଏଇଟା ଭଲ ହବ।
ହଁ, ମତେ ବି ଠିକ୍ ଲାଗୁଛି। ଦି ଭଉଣୀ ଗୋଟେ ଜାଗାରୁ ବିଦା ହେବେ ଆଉ ଏକାଥରକେ ସବୁ କାମ ସରିଯିବ।
ନାଇଁ ମୋ ଅପା, ଏମିତି କେମିତି ହବ? ଏକା ଦିନରେ ଗୋଟେ ଜାଗାରେ ବାହାଘର ହବ? ଆମର ତ କାର୍ଡ ଛପା ହେଇସାରିଲାଣି, ବାହାଘର ପୁରା ଫିକ୍ସ ହେଇସାରିଲାଣି।
ଆଣ୍ଟି, ମାମା କୁହନ୍ତି ମୁଁ ଯେତେବେଳେ ଜନ୍ମ ହେଇଥିଲି ସେତେବେଳେ ତମେ ମତେ ନିଜ ଝିଅ ପରି ପାଳିଥିଲ। ମୋର ଏସବୁ ମନେ ନାହିଁ, କିନ୍ତୁ ସେଇ ହିସାବରେ ଦେଖିବାକୁ ଗଲେ ତମେ ମୋ ମାଉସୀ କମ୍ ମା ବେଶୀ। ତେଣୁ ମୁଁ ଚାହୁଁଛି ସାଧନା ଦି ସାଥିରେ ଅଙ୍କଲ ଆଉ ତମେ ଦି ଜଣ ମିଶିକି ମୋ କନ୍ୟାଦାନ କର। ମୋର ବି ଇଚ୍ଛା ସାଧନା ଦି ଆଉ ମୋର ବାହାଘର ଗୋଟାଏ ଦିନ ଆଉ ଗୋଟାଏ ଜାଗାରେ ହେଉ। ତମେ ମୋର ଇଚ୍ଛା ପୁରା କରିବନି ପ୍ଲିଜ?
ମୀନା, ଝିଅଟାର ବାହାଘର ହେବାକୁ ଯାଉଛି, ସେ କେତେ ସ୍ନେହରେ ବି ପଚାରୁଛି, ତମେ ଭାବୁଛ କ'ଣ? ହଁ କହିଦିଅ ନା।
ହଁ ଆଣ୍ଟି, ପ୍ଲିଜ ହଁ କହିଦିଅ ନା।
ହଁ ଆଣ୍ଟି, ରାଜି ହେଇଯାଆନ୍ତୁ ନା।
ମାଉସୀ, ହଁ କହିଦିଅ ନା।
ଠିକ ଅଛି, ଯଦି ସମସ୍ତେ କହୁଛ ତାହେଲେ ସେୟା ହିଁ ହଉ। ସାଧନାର ବାହାଘର ଆଉ ଆନିର ବାହାଘର ଗୋଟିଏ ଦିନରେ ଆଉ ଗୋଟିଏ ମଣ୍ଡପରେ ହଉ।
ଏଇ ତ ସାଧନା ଦି ଆସିଗଲେ। ସାଧନା ଦି, ସାଧନା ଦି, କଂଗ୍ରେସ। ଜାଣିଛୁ ଗୋଟେ କଥା, ତୋର ଆଉ ମୋ ବାହାଘର ଗୋଟାଏ ଦିନରେ ଫିକ୍ସ ହେଇଛି, that two ବି ଗୋଟାଏ ମଣ୍ଡପରେ।
ତମ ଲାଙ୍ଗୁଏଜ ଠିକ କର। ଏ ଚା ମାରିଦିଅ ମାନେ କ'ଣ? What is this? ଚାକୁ କେମିତି ମାରିବି?
ଓଫୋ, କୋଉ ଦୁନିଆରୁ ଆସିଛି ଏଇ ବନ୍ଧୁ କେଜାଣି, ଏତିକି ବି ବୁଝିପାରୁନି। କଥା କୋଉଠିକାର।
କ'ଣ କହୁଛ?
ନାଇଁ ନାଇଁ, କିଛି ନାହିଁ। ଓହୋ, ଦିଅନ୍ତୁ ଦିଅନ୍ତୁ, ଚା ପଇସାଟା ଦିଅନ୍ତୁ। ଓହୋ, ଏମିତି ମୋ ମୁହଁଟାକୁ ଚାହିଁଛ କଣ? ସେଇଥିପାଇଁ ମୁଁ କୁହେ ଦୁନିଆ ବିଷୟରେ ଟିକେ ଜାଣିବା ଦରକାର।
What are you talking?
ଆପଣ ଝିଅଙ୍କୁ ପସନ୍ଦ କରନ୍ତିନି, ଓକେ, ଠିକ ଅଛି, କିନ୍ତୁ ପୁଅମାନଙ୍କ ପାଖରେ ଯୋଉ ଗୁଣ ଥାଏ ଆଟଲିଷ୍ଟ ସେଇଟା ତ ରଖିବା ଦରକାର ନା। ସେତକ ବି ନାହିଁ ଆପଣଙ୍କ ପାଖରେ।
ମାନେ?
ଆରେ ଝିଅକୁ ଯେତେବେଳେ ବାହାରକୁ ବୁଲେଇବା ପାଇଁ ନିଅନ୍ତି ସେତେବେଳେ ସବୁ ଖର୍ଚ୍ଚ ପୁଅମାନେ କରନ୍ତି।
ଓ hello, excuse me, for your kind information, ମୁଁ ତୁମକୁ ଏଠି ବୁଲେଇବା ପାଇଁ ଆଣିନି। ଆଣ୍ଡ ସେକେଣ୍ଡ ଥିଙ୍ଗ, ପୁଅମାନେ ଖର୍ଚ୍ଚ କରିବେ ବୋଲି କୋଉଠି ରୁଲ୍ ଅଛି?
ରୁଲ ନାହିଁ, ନିୟମ ଅଛି। ଗୋଟେ ଚା ପଇସା ଦେଇପାରୁନାହାନ୍ତି, ଖାଲି ବଡ ବଡ କଥା। କଣ ଅମ୍ବର ସିଂ ଦେଓ, କଞ୍ଜୁସ କୋଉଠିକାର। କୁନା ଭାଇ, ଇଏ ନିଅନ୍ତୁ, ଆଉ ହଁ, ଚେଞ୍ଜ ପଇସା ରଖନ୍ତୁ। କଣ ନା ମୁଁ ବହୁତ ଦିଲଦାର ପାର୍ଟି।
ଯିବା।
ଶୁଣନ୍ତୁ, ବାହାଘର ପାଇଁ ନା ସ୍ତ୍ରୀ ପାଇଁ ଟିକେ ଖର୍ଚ୍ଚ କରିବେ, ଖୁସି ହବ, କାହିଁକିନା ସବୁ ପଇସା ଏମିତି ତିଜୋରିରେ ଲକ୍ କରିକି ରଖିଲେ ମଲା ପରେ କି ସାଙ୍ଗରେ ନେଇକି ଯାଏନି। ମୋ କଥା ନା ଟିକେ ମନେ ରଖିବେ।
ଯିବା।
ହଁ, ଚାଲନ୍ତୁ।
What nonsense! ଏସବୁ କିଏ କରିଛି?
ଆରେ ସାର୍, ମୁଁ ତ ଖାଲି ବାହାଘର କଥା କହିଥିଲି, ହେଲେ ଆପଣ ତ ଗାଡିକୁ ବାହାଘର ପାଇଁ ରେଡି ବି କରିଦେଲେ। ହେଲେ ସାର୍, ଝିଅ କାଇଁ?
ଚାଲ ଚାଲ ଚାଲ। କଣ ଇଏ, କଣ କଲୁ ତୁ? ତତେ ମୁଁ ପଛ ଗାଡ଼ି ସଜେଇବା ପାଇଁ କହିଥିଲି, ଆରେ ଏ ଗାଡ଼ି କଣ ପାଇଁ ସଜେଇଲୁ? ମୂର୍ଖ କୋଉଠିକାର। କ୍ଷମା କରିବେ ସାର୍, ଛୋଟ ପିଲାଟା ଜାଣିପାରିଲାନି।
ଓକେ ଓକେ, ମିଟିଂ ଥିଲା ସେପଟେ, କୋଉଠି ଫସିଗଲି।
ମୁଁ ସାଙ୍ଗେ ସାଙ୍ଗେ ବାହାର କରିଦେଉଛି ସାର୍।
ଆଉ ଟାଇମ୍ ନାହିଁ। ଏଇ ନିଅ ତମ ଫୁଲ ଟଙ୍କା।
ଚାଲ ଚାଲ।
ବସ ଜଲ୍ଦି। ଏମିତିରେ ଲେଟ୍ ହଉଛି, ତା ଉପରେ ଏସବୁ ନନସେନ୍ସ।
ଆରେ ସାର୍, ଇଏ ଆପଣ କଣ କରୁଛନ୍ତି? ସାର୍, ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ୟାକୁ କାଢନ୍ତୁନି।
What?
Idea ମିଳିଗଲା।
କି ଆଇଡିଆ?
ଆମେ ସାଧନା ଅପା ଆଉ ନୀଲ ଭାଇଙ୍କୁ ନେଇ କୋଉ ଗୋଟେ ମନ୍ଦିରରେ ବାହା କରେଇଦବା।
ଏମିତି କେମିତି ବାହା କରିଦେବା?
ଆରେ ବାହାଘରଟା ହେଇସାରିଲା ପରେ ଘର ଲୋକ ରାଜି ହେବା ପାଇଁ ବାଧ୍ୟ ହେବେ, କାହିଁକି ନା ତାପରେ ତାଙ୍କ ପକ୍ଷେ କୌଣସି ଅପସନ ନଥିବ।
ତମ ମୁଣ୍ଡ ବୋଧେ କାମ କରୁନି। ଆମେ ଗୋଟେ ରେସ୍ପେକ୍ଟେଡ ଫ୍ୟାମିଲିରୁ ବିଲଙ୍ଗ କରୁଛୁ, ଏମିତି କେମିତି କରିପାରିବା?
ଆଚ୍ଛା, ଆମେ ନୁହଁ ନା କଣ? ଆମେ ବି କାଫି ରେସ୍ପେକ୍ଟେଡ ବୋ। ଶୁଣନ୍ତୁ, ଆପଣ ନା ସେ 80 ବର୍ଷିଆ ବୁଢାଙ୍କ ଭଳିଆ କଥାବାର୍ତ୍ତା କରନ୍ତୁନି। ଆରେ ବାବା, ଟିକେ ପ୍ରାକ୍ଟିକାଲି ଚିନ୍ତା କରନ୍ତୁ। ମୋ ସାଧନା ବାପା ଆଉ ଆପଣଙ୍କ ଭାଇ ପରସ୍ପର ବିନା ବଞ୍ଚି ପାରିବେନି। ଏବେ ଆପଣ ହିଁ କୁହନ୍ତୁ, ଏଇ ସିଚୁଏସନରେ ଆଉ କିଛି ଅପସନ ଅଛି?
ଏମିତି କଲେ କ'ଣ ଘର ଲୋକ ରାଜି ହେଇଯିବେ?
ତାହେଲେ କଣ ଆପଣ ଏବେ କହିଦେଲେ ସେ ରାଜି ହେଇଯିବେ? ନା, ସେ କେବେ ବି ରାଜି ହେବେନି। କିନ୍ତୁ ବାହାଘରଟା ସରିଲା ପରେ ଦେଖିବେ ସମସ୍ତେ ରାଜି ହେଇଯିବେ। ନହେଲେ ବି ଟିକେ ରାଗ ରୁଷା ଝଗଡ଼ା ହବ, ମିସଅଣ୍ଡରଷ୍ଟାଣ୍ଡିଂ ହବ, ବାସ୍। ତାପରେ ଦେଖିବେ 3-4 ଦିନ ପରେ କେହି ଆଉ କିଛି କହିବେନି, ସମସ୍ତେ ପୁରା ରାଜି ହେଇଯିବେ। ଆଉ ରାଜି ହେଲା ପରେ ସମସ୍ତେ ମିଶିକି ଦେଖିବେ ବାହାଘର କରିଦେବେ। ଆରେ ଏମିତି ବହୁତ ଜାଗାରେ ହୁଏ, ମୁଁ ବହୁତ ସିନେମାରେ ଦେଖିଛି।
No we.
ଆପଣଙ୍କ ପାଖରେ ୟାଠାରୁ ଭଲ ପ୍ଲାନ୍ କିଛି ଅଛି ନାହିଁ ନା? ତାହେଲେ ଏଇ ଶୁଭ କାମ ଆମେ କାଲି କରିବା। ଆପଣ ମନ୍ଦିର ଫାଇନାଲ କରନ୍ତୁ, ମୁଁ ସାଧନା ଆପା ସହିତ କଥା ହଉଛି। ଜଳିଗଲା ଜଳିଗଲା ଜଳିଗଲା।
ଆଉ ବେଶୀ ମିଛ କହିଲେ ଏ ଗରମ ଚା ମୁହଁକୁ ଛାଟିଦେବି।
ଆରେ ୟାର, ଆଜି ୟାର କଣ ହେଇଛି? ଇଏ ଏମିତି କାଇଁ ମାରୁ କାଳି ମା ହେଇଗଲା?
ଧାରା, ମା ଜାଣି ସାରିଛନ୍ତି କି ତତେ ଚାକିରିରୁ ବାହାର କରିଦେଇଛନ୍ତି।
ଦେଖୁଛ ତ ସାଇନାଥ, ମୁଁ ମୋ ଝିଅମାନଙ୍କର ସଂସ୍କାର ଆଉ ଗୁଣ ଚାରିଆଡ଼େ ଗାଇ ବୁଲୁଛି, ହେଲେ ଇଏ ମତେ ମିଛ କହୁଛି। କେଜାଣି ଦିନ ସାରା କୋଉଠି ଥିଲା, କଣ କରୁଥିଲା ଇଏ?
ଅପା, ମନ୍ଦିରରେ ମାର ଅମ୍ବର ସାର୍ଙ୍କ ମାଙ୍କ ସହିତ ଦେଖା ହେଇଥିଲା।
ସରିଗଲା। ମା, ଦେଖ ମା, ମୁଁ ନା ତୋତେ ଟେନସନ ଦବା ପାଇଁ ଚାହୁଁନଥିଲି, ସେଇଥିପାଇଁ ତୋତେ ଜଣେଇ ନଥିଲି।
ମୁଁ ତତେ କହିଥିଲି ନା ସେଠି କାମ କର ନା ବୋଲି। ସେ ଇନ୍ଦ୍ରାଣୀ ଆଉ ତାଙ୍କ ପୁଅ ଜମା ଭଲ ଲୋକ ନୁହନ୍ତି।
ହଁ ମା, ତୁ ଏକଦମ ଠିକ କଥା କହିଛୁ, ହେଲେ ମୁଁ ଆଉ ସେ ଜାଗାରେ ଚାକିରି କରୁନି। ଆରେ ତୁ ଝିଅକୁ କଣ ଚାକିରି ଅଭାବ ନା କଣ? ହଁ, ଆଜି ହିଁ ମତେ ଗୋଟେ ନୂଆ ଚାକିରି ମିଳିଯାଇଛି। ମୁଁ ଘରକୁ ଆସିକି ସମସ୍ତଙ୍କୁ କହିଥାନ୍ତି ସେ କଥା।
ତୁ ସତ କହୁଛୁ?
ହଁ ମା। ହେ ସାଇନାଥ, ମାଙ୍କୁ ମୁଁ ମିଛ କହୁଛି, ମତେ ପ୍ଲିଜ କ୍ଷମା କରିଦବ। କାଲି ଖାଲି ସାଧନା ଅପା ଆଉ ନୀଲ ଭାଇଙ୍କ ବାହାଘର ହେଇଯାଉ, ତାପରେ ମୋ ମାକୁ ସବୁ ସତ କଥା କହିଦେବି, ପ୍ରମିସ।
ଆରେ ମତେ କହ, ତୁ ସତ କହୁଛୁ ତ?
ହଁ ମା, ପୁରା ସତ।
ସେ ଇନ୍ଦ୍ରାଣୀ ସିଂହ କ'ଣ କ'ଣ ମତେ କହିଗଲା, ମୋ ପୁଅଠୁ ତମ ଝିଅକୁ ଦୂରେଇକି ରଖ, ଆହୁରି କେତେ କ'ଣ। ଯେମିତି ମୋ ଝିଅମାନଙ୍କର ତାଙ୍କର ସେଇ ଅପଦାର୍ଥ ପୁଅ ପାଇଁ କିଛି ଇଣ୍ଟରେଷ୍ଟ ଅଛି। ଶୁଣ ଧାରା, ସେ ଅମ୍ବର ସିଂହଦେव ଯଦି ତୋ ରାସ୍ତାରେ କେବେ ବି ଆସେ ନା, ତୁ ଅଲଗା ରାସ୍ତାରେ ଚାଲିଯିବୁ।
ଆଚ୍ଛା ଧାରା ଅପା, ତୋ ସାଙ୍ଗ ରାଧିକା ଦିଦି ମନ୍ଦିରରେ କଣ ପାଇଁ ବାହା ହଉଛନ୍ତି?
ଏଇ, ସେ କଣ ପଚାରୁଛି ପରା, କହୁନୁ।
ହଁ।
ହଁ ହଁ କଣ? ସେ ପଚାରିଲା ତୋ ସାଙ୍ଗ ରାଧିକା ମନ୍ଦିରରେ କଣ ପାଇଁ ବାହା ହଉଛି?
ହଁ, ମାନେ ମନ୍ଦିରରେ ବାହା ହବା ବହୁତ ଭଲ ନା। ଆରେ ଭଗବାନଙ୍କୁ ସାକ୍ଷୀ ରଖିକି ବାହା ହେଲେ ତମ ମ୍ୟାରିଡ ଲାଇଫ ବହୁତ ଖୁସିରେ କଟିବ, ବୁଝିଲୁ? ମା, ବାବା, ମୁଁ ତମ ଦି ଜଣଙ୍କୁ ଧୋକା ଦଉଛି, ଯଦି ପାରିବ ମତେ କ୍ଷମା କରିଦବ। ମୋ ଅପା ବାହାଘର ନୀଲ ସହିତ କରିସାରିଲା ପରେ ମତେ କ୍ଷମା କରିଦବ।
ଧାରା, ତୋ ମୁହଁଟା ଶୁଖି ଯାଇଛି କଣ ପାଇଁ? ତୋ ସାଙ୍ଗ ରାଧିକାର ଆଜି ବାହାଘର ନା, ତୋର ତ ଖୁସିରେ ଗୋଡ ତଳେ ଲାଗିବା କଥା ନୁହେଁ, ତାହେଲେ ତୁ ଏମିତି ମୁହଁ ଶୁଖେଇଛୁ କଣ ପାଇଁ? ତୋତେ ଦେଖିଲେ ତ ଲାଗୁନି ତୁ ତୋ ବେଷ୍ଟ ଫ୍ରେଣ୍ଡର ବାହାଘରକୁ ଯାଉଛୁ ବୋଲି।
ନା ମୋ ଅପା, ମୁଁ କାହିଁ ଟେନସନରେ ରହିବି? ଆରେ ମୁଁ ତ ବହୁତ ଖୁସି ଅଛି। ଆରେ ସେ କଥା କଣ କି ଟିକେ ଡେରି ହେଇଗଲାଣି, ସେଥିପାଇଁ ଟିକେ ଟେନସନ ଲାଗୁଛି। ସେପଟେ ରାଧିକା ରାଗିବ ନା। ଆଉ ଡେରି କରିବନି, ଚାଲ ଚାଲ ଆମେ ଯିବା।
ହଉ ହଉ, ଚାଲ ଜଲ୍ଦି ଯିବା।
କଣ ପାଇଁ ବାବା, ଅପା କାହିଁକି ଯିବନି?
ଆରେ ତୁ ସେ କଥା ବୁଝିପାରିବୁନି। କଥା କଣ କି, ତାର ତ ନିର୍ବନ୍ଧ ସରିଛି, ତା ଛଡା ବାହାଘରକୁ କେତେ ଲୋକ ଆସିବେ, କିଏ କୋଉ ଦୃଷ୍ଟିରେ ଦେଖିବ, ଅଯଥାରେ ପୁଣି ସିଏ ଗୋଟେ ଟେନସନ, ପୁଣି କାହା ନଜର ଲାଗିଯିବ। ଏ ଭିତରେ ବି ମୋ ସାଧନାଟା ଅଛି, ବହୁତ ସୁନ୍ଦର ଲାଗୁଛି। ବାହାଘର ପୁରା ପାଖେଇ ଆସିଲାଣି, ଏମିତି ବାହାରେ ବୁଲିବାଟା ଜମା ଠିକ ନୁହେଁ ମା।
ବାବା ପ୍ଲିଜ ସେମିତି କୁହନି ନା, ବଡ ଅପାକୁ ଆମ ସହିତ ଯିବା ପାଇଁ ଦିଅ।
ହଁ ବାବା ପ୍ଲିଜ, ରାଧିକା ସ୍ପେଶାଲି ବଡ ବାପାକୁ ସାଙ୍ଗରେ ଆଣିବା ପାଇଁ କହିଛି।
ବାବା, ବଡ ଅପା ନଗଲେ ସେମାନେ ମନ ଦୁଃଖ କରିବେ, ତାକୁ ଯିବା ପାଇଁ ଦିଅ ପ୍ଲିଜ ବାବା ପ୍ଲିଜ।
ବେଶୀ ବାଧ୍ୟ କରିବା ପାଇଁ ବି ମନ କହୁନି ବାବା, ତମକୁ ମିଛ କହିକି ଯାଉଛି। ସନ୍ଧ୍ୟା ବେଳେ ଅପା ଆଉ ନୀଲ ଭାଇଙ୍କୁ ଯେତେବେଳେ ସାଙ୍ଗରେ ଦେଖିବ, ତମେ ଆଉ ମା କଣ କହିବ ଭାବିକି ମତେ ଭାରି ଡର ଲାଗୁଛି।
ବାବା ତମେ କଣ ଭାବୁଛ? ମନା କରନି, ତାକୁ ଆମ ସହିତ ଯିବା ପାଇଁ ଦିଅ।
ଆଚ୍ଛା ହଉ ଠିକ ଅଛି, ତମମାନେ ଯେତେବେଳେ ଏତେ ଜିଦ୍ କରୁଛ ମୁଁ ତ ମନା କରିପାରୁନି, ଯା। ଏ ମା, ତମମାନେ ଗୋଟେ କାମ କର, ତମମାନେ ଏମିତି ଚାଲିକି ଯାଅନି, ଅଟୋରେ ଯାଅ। ନେ ମା, ଏଇଟା ରଖ।
ନାଇଁ ବାବା, ପଇସା ଅଛି।
ଆରେ ରଖ, ନେ ରଖ। ଦେଖିକି ଯିବ ଆଉ ଜଲ୍ଦି ଫେରି ଆସିବ। ଯାଅ ମା, ଯାଅ।
ଆଉ ଛିଡା ହେଲା କଣ ପାଇଁ, ଚାଲ।
ହଁ ପା, ଚାଲ।
ପୁଣି ପଛୁ।
କମନ ସାଧନା, ଏବେ ଆମ ପାଖରେ ଆଉ କିଛି ରାସ୍ତା ବି ତ ନାହିଁ।
ଅନ୍ୟ ରାସ୍ତା ନାହିଁ ବୋଲି ଆମେ ତ ଭୁଲ ରାସ୍ତାରେ ଚାଲିଯିବାନି ନା ନୀଲ। ଧାରା ଚାଲ, ଏଇଠୁ ଚାଲ।
ବାସ୍, ବହୁତ ହେଇଗଲା।
ଏଇଥିପାଇଁ ହିଁ ଝିଅମାନଙ୍କୁ ସେଣ୍ଟିମେଣ୍ଟାଲ ଫୁଲ କୁହାଯାଏ। ଗୋଟେ ବୋଲି ଜୀବନ, ତାକୁ ନିଜ ହିସାବରେ ବଞ୍ଚିବା କଥା, କିନ୍ତୁ ତମେ
ବିକି, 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 ପ୍ଲିଜ ତୁ କିଛି କହନା।
ଏମିତି ଯଦି ଲୁଚି ଲୁଚି ବାହା ହବ, ତାହେଲେ ବାବା ମା କେବେ ବି ସହିପାରିବେନି। ବାବା ମାଙ୍କୁ ମିଛ କହି ତାଙ୍କୁ ଧୋକା ଦେଇ ଆମେ ଖୁସିରେ ରହିବା, ଏମିତି ଭାବିବାକୁ ସ୍ୱାର୍ଥ କୁହନ୍ତି। ସେମିତି ସ୍ୱାର୍ଥପର ହବା ଅପେକ୍ଷା ମୁଁ ସେଣ୍ଟିମେଣ୍ଟାଲ ଫୁଲ ହବା ହିଁ ପସନ୍ଦ କରିବି।
ପ୍ଲିଜ ସାଧନା, ଦେଖ, ତମେ ଯାହା କହୁଛ ଠିକ କହୁଛ, କିନ୍ତୁ ଏସବୁ କଥା ତମେ ଯଦି ତମ ଘରେ ଏନଗେଜମେଣ୍ଟ ପରେ କହିଦେଇଥାନ୍ତ, ଆମକୁ ଏମିତି ସିଚୁଏସନ ଫେସ୍ କରିବାକୁ ପଡିନଥାନ୍ତା। ସାଧନା, ପ୍ଲିଜ ମୋ ସାଙ୍ଗରେ ଆସ, ଆମ ପାଖରେ ଆଉ ସମୟ ନାହିଁ, ଆମକୁ ଶୀଘ୍ର ବାହା ହେବାକୁ ପଡିବ।
ଅସମ୍ଭବ ନୀଲ, ମୁଁ କେବେ ବି ଏମିତି ପ୍ରସ୍ତାବରେ ରାଜି ନୁହଁ। ତମେ ଦି ଜଣ ଏମିତି କଣ ଦେଖୁଛ? ଚାଲ ଏଇଠୁ। ଚାଲେ, ଚାଲେ, ମୁଁ କହୁଛି ନା ଚାଲେ। ଆସ ଧାରା, ଚାଲେ।
ଗୋଟେ ମିନିଟ୍, ଗୋଟେ ମିନିଟ୍ ପାଇଁ ମୋ ସାଙ୍ଗରେ ଆସ।
ସାଧନା, ଟିକେ ତ ହସ। ଆମେ 10 ଥର ତ ବାହା ହବାନି ନା। ହଁ, ମାନୁଛି ଏଠି ଫଟୋ କି ଭିଡ଼ିଓଗ୍ରାଫର ନାହାନ୍ତି, ସେ କଥା ଟେନସନ୍ ନିଅନି। ମୁଁ ଆରାଧନାକୁ କହିଦେଇଛି, ସେ ମୋବାଇଲରେ ସବୁ ଯାକ ଭିଡ଼ିଓ କରିଦେବ। ଆଉ ଆମେ ପୁଅ ପିଲାମାନେ କ'ଣ ଝିଅ ପିଲାଙ୍କୁ ହସେଇବା ଛଡ଼ା ଆଉ କିଛି କରିପାରିବନି? ରୁହ।
ଓଁ ସାବିତ୍ରୀ ସତ୍ୟଭାମା ହିମଗିରିତନୟା ଅରୁନ୍ଧତୀ ଜମ୍ଭକନ୍ୟା ଲୋପାମୁଦ୍ରା ସଭଦ୍ରାରତି ଧୃତି କମଳା ରେବତୀ ରୁକ୍ମଣୀ ଚ ରମ୍ଭାରମିନାୟ ସଦା ସର୍ବସୌଭାଗ୍ୟଦାତା। ଏଥର ହାତ ଗଣ୍ଠି ଖୋଲି ଦିଅନ୍ତୁ। ଏଥର ବରକନ୍ୟା ଛିଡ଼ା ହେଇଯାଆନ୍ତୁ, ବରଣମାଳା ଅର୍ପଣ କରିବେ।
ଭଲ ପାଇବା ଆଉ ବାହା ହେବା ସେସବୁ ଭୁଲ କଥା ନୁହଁ, କିନ୍ତୁ ଏଇଟା ଜମା ଭଲ କଥା ନୁହଁ। ବାପା ମାଙ୍କୁ ନ ଜଣେଇ ତାଙ୍କ ମନରେ କଷ୍ଟ ଦେଇ ଏମିତି ଲୁଚି ଲୁଚି ବାହା ହେଇଯିବା। ଏ ନିଷ୍ପତ୍ତି ନେବା ଆଗରୁ ତମେ ଦି ଜଣ ଅନେକ ଥର ଚିନ୍ତା କରିଥିବ, ସେ କଥା ମୁଁ ଜାଣେ। ଦେଖ ବାବୁ, ଏ ବାହାଘର ହେଇଗଲେ ହୁଏତ ତମ ପରିବାର ଲୋକଙ୍କୁ ଏତେ ତା କଷ୍ଟ ହବନି, କାହିଁକି ନା ବାହାଘର ପରେ ତମେ ତମ ଘରେ ଯାଇ ସଂସାର କରିବ।
କିନ୍ତୁ ଝିଅର ଘର ଲୋକମାନେ ମଲା ପର୍ଯ୍ୟନ୍ତ କଷ୍ଟ ପାଆନ୍ତି। କେବେ ବି ସେମାନେ କାହାକୁ ମୁହଁ ଦେଖେଇ ପାରନ୍ତିନି, କାହା ଆଗରେ ନିଜ ଦୁଃଖ ପ୍ରକାଶ କରିପାରିବେନି, ଆଉ ଏ ସମାଜରେ ମୁଣ୍ଡ ଉଠେଇ ଚାଲିପାରିବେନି। ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ସେମାନେ କଷ୍ଟ ପାଇବେ। ଆମ ବିଶ୍ୱାସ ଓ ଭରସାକୁ ଯଦି ଅନ୍ୟ କେହି ଭାଙ୍ଗି ଦିଅନ୍ତି, ତାହେଲେ ଆମମାନଙ୍କୁ ବହୁତ କଷ୍ଟ ହୁଏ, ସେଥିପାଇଁ ବହୁତ ଦୁଃଖ ସହିବାକୁ ପଡ଼େ। କିନ୍ତୁ ସେଇ ବିଶ୍ୱାସ ଭରସାକୁ ଯଦି ନିଜ ପିଲାମାନେ ଭାଙ୍ଗି ଦିଅନ୍ତି, ତାହେଲେ ବିଶେଷ କରି ବାପା ମା ଦିଟା ନିଜ ନିଜ ଛାଇକି ଦେଖି ବି ଘୃଣା କରନ୍ତି। ମୋ କଥା ଭୁଲ ବୁଝିବନି।
ଆମର ବି ଚାରିଟା ଝିଅ, ଯଦି ସେମାନଙ୍କ ଭିତରୁ ଜଣେ ବି ଏମିତି କାମ କିଏ କରେ ନା, ଆମେ ଦି ଜଣ ମୋଟେ ବଞ୍ଚି ପାରିବୁନି।
ଗାୟତ୍ରୀ ଗରୁଡ଼ ଗୟାଧର ଗମ୍ଭୀରା ଗୋଦାବରୀ ଗନ୍ଧର୍ବ ଗ୍ରହ ଗୋକୁଳ ଗୁଣା ପୂର୍ବଙ୍ଗ ତୁତେ ମଙ୍ଗଳ। ଏଥର ବରକନ୍ୟା ଅଗ୍ନି ଚାରିପଟେ ସାତ ଭେରା ନିଅନ୍ତୁ। ଗଙ୍ଗା ଗୋମତୀ ଗୋପତି ଗଣପତି ଗୋବିନ୍ଦ ଗୋବର୍ଦ୍ଧନ ଗୀତା ଗମୟ ଗରଜ ଗିରିସୁତା ଗଙ୍ଗାଧର ଗୌତମ ଗାୟତ୍ରୀ ଗରୁଡ଼ ଗୟାଧର ଗମ୍ଭୀରା ଗୋଦାବରୀ ଗନ୍ଧର୍ବ ଗ୍ରହ ଗୋପ ଗୋକୁଳ ଗୁଣା କୁରବଙ୍ଗ ତୁତେ ମଙ୍ଗଳ।
ତମମାନଙ୍କୁ ବୁଝିବା ପାଇଁ ମନ କହିଲା, ସେଇଥିପାଇଁ ବୁଝେଇଦେଲି। ଏବେ ବାକି ନିଷ୍ପତ୍ତି ସବୁ ତମର। ଗଲା ପୂର୍ବରୁ ମୁଁ ତମମାନଙ୍କୁ ଆଶୀର୍ବାଦ କରୁଛି, ଭଲରେ ରୁହ, ଖୁସିରେ ରୁହ।
ମହାରାଜ ମହାରାଣୀ ଆସନ ଗ୍ରହଣ କରନ୍ତୁ।
ତୁମ୍ଭ କଥା ଶୁଣି ମୁଁ ପ୍ରୀତ ହେଲି ବାଳିକେ। ଆସନ ଗ୍ରହଣ ପୂର୍ବରୁ ପାନୀୟ ଜଳର ବ୍ୟବସ୍ଥା କରାଯାଉ।
ହଉ ହଉ, ମୁଁ ସାଙ୍ଗେ ସାଙ୍ଗେ ଆଣିକି ଆସୁଛି।
ଏଇ ଦେଖିଲ ତ, ତମ ଝିଅ ତମ ମନ ଜାଣି ପାଣି ଆଣିକି ଦେଇଦେଲା।
ମା, ତମେ ଦି ଜଣଙ୍କୁ ଆଜି ମନ୍ଦିର ଆସିବା ପାଇଁ ଏତେ ଲେଟ୍ କଣ ପାଇଁ ହେଲା?
ଆରେ ସେ ଗୋଟେ ବହୁତ ବଡ଼ କାହାଣୀ, ଛାଡ଼ ସେ କଥା। ନେ ଦ।
ଆରେ ଛାଡ଼ କଣ ପାଇଁ? ଆମର ବି ଚାରି ଝିଅ, ସେମାନେ ସବୁ କଥା ବୁଝିବା ଦରକାର। ଆଚ୍ଛା, ସେ ଧାରା ଆଉ ନନ୍ଦୁ କୁଆଡ଼େ ଗଲେ?
ନନ୍ଦୁ ତ ଯାଇଛି ତା ସାଙ୍ଗ ଘରକୁ ନୋଟ୍ସ ଆଣିବା ପାଇଁ, ଆଉ ଧାରା ଆପା ଭିତରେ ଅଛି। ହଉ ରହ, ମୁଁ ସାଙ୍ଗେ ସାଙ୍ଗେ ଡାକୁଛି। ଧାରା ଆପା, ଧାରା ଆପା, ଆରେ ଆସେ, ମା ଡାକୁଛି।
ହଁ ହଁ, ଆସୁଛି ଆସୁଛି। ହଁ ହଁ, କଣ ହେଲା?
ଜାଣିଛୁ, ବାବା ଆଉ ମା ଗୋଟେ ମସ୍ତ କାହାଣୀ କହିବେ, ଆଉ ତୋର ବି ସେଟା ଶୁଣିବା ଦରକାର। ମା କହୁନୁ।
କାହାଣୀ? ଆରେ ମା, ତୁ କଣ ଏମିତି ଛିଡା ହେଇକି କାହାଣୀ ଶୁଣେଇବୁ? ମା ଦେ ଦେ ଦେ, ଆରେ ଧରୁନୁ। ଆ ଆ, ମୋ ମା ପୁଣି ନ ବସିକି କାହାଣୀ କହିବ? ବସେ ବସେ ବସେ, କହ।
ଜାଣିଛ ଆଜି ମନ୍ଦିରରେ କଣ ହେଇଛି? ଗୋଟେ ପୁଅ ଆଉ ଗୋଟେ ଝିଅ ଘର ଲୋକ କାହାକୁ କିଛି ନ କହି ଲୁଚି ଲୁଚି ବାହା ହଉଛନ୍ତି। ତମେ ଚାରିଜଣ କେବେ ବି ଏମିତି କରିବନି, ସେଥିପାଇଁ ମୁଁ ତମକୁ ଏ କାହାଣୀ ଶୁଣଉଛି। ଆଉ ଜାଣିଛ, ତମ ବାପା ଆଜି ପୁରା ଟ୍ୟୁସନ କଲେ ସେମାନଙ୍କୁ। ସେତେବେଳେ ସେମାନଙ୍କ ମୁହଁକୁ ଦେଖିବାର ଥିଲା, କଳା କାଠ ପଡ଼ିଗଲା। ଆଜିକାଲିକା ପିଲାମାନଙ୍କର କେତେ ସାହସ ଦେଖ, ବାବା ମାଙ୍କୁ କିଛି ନ ଜଣେଇକି ଏମିତି କାମ କରୁଛନ୍ତି। କିନ୍ତୁ ଆମ ସମୟରେ ଆମେ ଘରୁ ବାହାରକୁ ଗୋଡ଼ କାଢ଼ିବାକୁ ବି ଡରୁଥିଲୁ।
ବାବା, ତମେ ସେମାନଙ୍କୁ କଣ କହିଲ?
କିଛି ନାହିଁ, ସେମାନଙ୍କୁ ମୁଁ ଜଣେଇଦେଲି ସେମାନେ ଯୋଉ କାମ କରୁଛନ୍ତି ସେଥିପାଇଁ ତାଙ୍କ ବାପା ମାଙ୍କୁ କେତେ କଷ୍ଟ ହବ।
କେଜାଣି ସେମାନେ ସେ କଥାକୁ ବୁଝିପାରିଲେ।
ଗୁଡ୍ ମର୍ଣ୍ଣିଂ ବେଟା।
ମାମା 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 ମାମା।
ଆରେ ଆରେ ରହ ରହ, ଆରେ ଛାଡ଼ ମତେ। ଆରେ କଣ?
ହଁ, good morning.
Good morning.
Mama, I love you.
ଆରେ ରହ, କଣ ହେଇଛି ତୋର? ଆରେ ଅମ୍ବର, କଣ ହେଇଛି? ଏମିତି କାଇଁ ବିହେଭ କରୁଛି?
ପାଗଳ ହେଇଗଲାଣି ଇଏ, ୟାକୁ mental hospital ପଠାଅ।
Biggie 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 Biggie, love you too, love you too, love you too, love you too, love you too.
ଆରେ ଆରେ ରୁହ ରୁହ ରୁହ। ଓହୋ, ସେତିକି ଥାଉ, ତମମାନେ ବସିକି ବ୍ରେକଫାଷ୍ଟ କର, ଆସ।
ହଁ
ପ୍ଲେଟ୍ ଦେଖା।
ମାମା, ପାପା କାହାନ୍ତି?
ଆରେ ସକାଳୁ ସକାଳୁ ତାଙ୍କର କଣ ଅର୍ଜେଣ୍ଟ କାମ ପଡିଲା, ସେ ଚାଲିଗଲେ। ତମେ ମାନେ ଖାଅ।
ହଁ,
ହାଏ। ଆରେ ବାह, ମାମା ଆଉ ଭାଇଙ୍କୁ ହଗ୍ କଲେ ଆଉ ମତେ ଖାଲି ହାଏ। Thank ଗଡ୍, କାଲି ପରିକା ମାରିନି।
ଆରେ ଆନି, what a surprise! ଆସ ଆସ, ବ୍ରେକଫାଷ୍ଟ କରିବା। ଆରେ ହଁ ହଁ, ହେଲା ହେଲା, ବସିଲେ ବସ।
ନୀଲ, ଧୀରେ ଖା, ତଣ୍ଟିରେ ଲାଗିବ। Control yourself.
କଣ ବିଗି, ଖୁସିରେ କେବେ ବ୍ରେକ୍ ଲଗେଇବା କଥା ନୁହଁ। କିଏ ଜାଣିଲା, କାଲି ହୋ ନା ହୋ।
କଥା କଣ ଆଣ୍ଟି? ନୀଲ ଆଜି ଏତେ ଖୁସି କଣ ପାଇଁ?
ଆରେ ସେ କଥା ତ ମୁଁ ବୁଝିପାରୁନି। ଆରେ ତୋର ଏତେ ଖୁସି ହେବାର ସିକ୍ରେଟ କଣ? ଆନି ଆସିଛି ବୋଲି ଏତେ ଖୁସି? ଓହୋ ଅମ୍ବର, ସମ୍ଭାଳିକି ଖା, ଧୀରେ ଖା। ନେ ପାଣି, ପାଣି ପି। କଣ ହେଲା?
ନଥିଙ୍ଗ ମାମା, ତଣ୍ଟିରେ ଲାଗିଲା ତ ଢୋକିବାରେ ଟିକେ ଅସୁବିଧା ହେଲା।
ଆରେ ଦେଖିକି ଖା, ଆରାମସେ ଖା, ଏତେ ତରବର ହେବାରେ କଣ ଅଛି?
ମଦର ଇଣ୍ଡିଆ, କିଛି ପଚାରୁଥିଲ ବା? ଆକ୍ଚୁଆଲି ଆଜି ଦିନଟା ବହୁତ ଭଲ, so I'm very happy.
ଶୁଣ, କାରଣ ଯାହା ହେଇଥାଉ ନା କାହିଁକି, ତୁ ଆଗ ପରିକା ନର୍ମାଲ ହେଇଗଲୁ, ସେଥିପାଇଁ ମୁଁ ବହୁତ ଖୁସି। ମୋର ଏଇ ନୀଲ ଦରକାର, ଟିକେ ଫନି ଟିକେ ଦୁଷ୍ଟ।
ନୀଲ ଏତେ ଖୁସି କଣ ପାଇଁ? ସିକ୍ରେଟଟା କଣ? ସାଧନାର ଏନଗେଜ ପରେ ଇଏ ତ ପୁରା ଦେବଦାସ ହେଇଯାଇଥିଲେ, ଏବେ ପୁଣି ସଡନଲି ଏତେ ଚେଞ୍ଜ? Something is wrong.
ମାନେ ସ୍ୱରା ଭାଉଜ ପ୍ରେଗନେଣ୍ଟ ଅଛନ୍ତି, ସେଇଥିପାଇଁ ତାଙ୍କୁ କଂଗ୍ରାଚୁଲେଟ୍ କରିବା ପାଇଁ ଆମେ ମିଠା ଆଉ ଗିଫ୍ଟ ନେଇକି କାଲି ତାଙ୍କ ଘରକୁ ଯାଉଛୁ। ତ ଆପଣ ବି ଆପଣଙ୍କ ମାତାଶ୍ରୀ ଆଉ ଭ୍ରାତାଶ୍ରୀକୁ ନେଇକି ସେଇଠି ପହଞ୍ଚି ଯାଆନ୍ତୁ। ଆଉ ସେଇଠି ଆମେ ଚେଷ୍ଟା କରିବା ଦି ମା ମାନେ ମୀନା ଦାସ ଆଉ ଇନ୍ଦ୍ରାଣୀ ସିଂ ଦେଓକୁ ମିଶେଇ ଦେବା ପାଇଁ। ଥରେ ଯଦି ସେଇଟା ହେଇଗଲା, ତାହେଲେ ବାହାଘର ପାଇଁ ସେମାନେ ପୁରା ରାଜି ହେଇଯିବେ।
Not a bad idea, Miss Stupid Das. ସେମିତିରେ ବି ସେମାନେ ଦି ଜଣ ସ୍ୱରାକୁ ବହୁତ ଭଲ ପାଆନ୍ତି, ତ ସ୍ୱରା ପାଇଁ ସେମାନେ ଦି ଜଣ ମିଶି ପାରିବେ।
ଆହା, ଦେଖିଲେ ତ, ଏମିତିରେ ହିଁ ମୋନା ଷ୍ଟୁପିଡ, ମାନେ ଧାରା ଦାସ ନୁହେଁ, କିଛି ଭେଜା ତ ମୋ ମୁଣ୍ଡରେ ଅଛି। ଆଚ୍ଛା, ଏବେ ଆପଣ ଯାଆନ୍ତୁ, କାମରେ ଲାଗନ୍ତୁ, ମୁଁ ଯାଉଛି ଶୋଇବି। Bye bye bye.
କିନ୍ତୁ ସେ ଦି ଜଣଙ୍କୁ କି ଝିଅ ଇଏ, ଯେତେବେଳେ ଯାହା ମୁଣ୍ଡକୁ ପଶୁଛି କରୁଛି। ଷ୍ଟୁପିଡ। ଖାଲି ନୀଲର ଲାଇଫ ଥରେ ସେଟ୍ ହେଇଯାଉ, ତାପରେ ୟାକୁ ମୁଁ ଆଉ ଚାହିଁବିନି।
ପୁଣି ଥରେ ଯୁଦ୍ଧ ଆରମ୍ଭ କରିଦେଲେଣି। ଆରେ ଯାଆନ୍ତୁ, କିଛି ଗୋଟେ କରନ୍ତୁ। ଏଇଠି ମତେ ଠିଆ ହେଇକି ଅନେଇଛନ୍ତି କଣଟାକୁ?
ଓକେ, ମୁଁ ମାମାଙ୍କ ସହିତ କଥା ହଉଛି, କିଛି ନା କିଛି ଗୋଟେ ଉପାୟ ବାହାର କରିବା।
ଜଲ୍ଦି।
ଆରେ ତମମାନେ ଭିତରକୁ ଆସ, ସେଠି କାହିଁ ଠିଆ ହେଲ?
ଭଲ ହେଲା ସମସ୍ତେ ଗୋଟେ ଟାଇମରେ ଏକାଠି ହେଇଛେ। ଚାଲ ସମସ୍ତେ ମିଶିକି ଆଜି ଲଞ୍ଚ କରିବା।
ମାଉସୀ, ଆପଣ ମାମାଙ୍କ କଥାକୁ କିଛି ବି ମାଇଣ୍ଡ କରିବେନି ପ୍ଲିଜ୍। ଆପଣଙ୍କ ଶାଢ଼ୀ ମୋ ପାଇଁ ବହୁତ ସ୍ପେଶିଆଲ, ମୁଁ ସେ ଶାଢ଼ୀ ନିଶ୍ଚୟ ପିନ୍ଧିବି। ଆଉ ଗୋଟେ କଥା ହେଲା ମାଉସୀ, ମୋ ମାମା ଖରାପ ନୁହନ୍ତି, ବାସ୍ ତାଙ୍କର ଏତିକି ପ୍ରୋବ୍ଲେମ୍ ହେଲା ସେ ତାଙ୍କ ପିଲାମାନଙ୍କ ପାଇଁ ବହୁତ ପ୍ରୋଟେକ୍ଟିଭ।
ଯାହାଙ୍କ ଝିଅ ଏତେ ଭଲ, ମା ଏମିତି ଖରାପ କେମିତି ହେଇପାରିବେ? ମୁଁ ବି ତ ଗୋଟେ ମା, ମୁଁ ସବୁ ବୁଝିପାରୁଛି। ତୁ ବି ମା ହବାକୁ ଯାଉଛୁ ମା, ତେଣୁ ଏସବୁ କଥା ଛାଡ଼ି ତୁ ଖୁସିରେ ରହ। ତୁ ଖୁସିରେ ରହିଲେ ତୋ ପିଲା ବି ଖୁସିରେ ରହିବ।
ଏସବୁ କ'ଣ? ଆଉ କ'ଣ ପାଇଁ ମତେ ଏଠିକି ଡାକିଛ? ଆଉ ଏସବୁ ମତେ କ'ଣ ପାଇଁ ଦଉଛ?
କ'ଣ ପାଇଁ ଦଉଛି? ନିଅ ନିଅ ଏ ଶାଢ଼ୀ, ନିଅ ଇଏ ହଉଛି ଚୁଡ଼ି, ଆଉ ନିଅ ଏ ସିନ୍ଦୁର। ୟାକୁ ଯାଇ ଜଲ୍ଦି ପିନ୍ଧି ଦିଅ, ମତେ ତମକୁ ବୋହୂ ବେଶରେ ଦେଖିବାର ଅଛି।
ହ୍ୱାଟ୍? ଏସବୁ ବାଜେ କଥାବାର୍ତ୍ତା କରନି, ବୁଝିଲ?
ବାଜେ କଥାବାର୍ତ୍ତା? ଏସବୁ ପିନ୍ଧିଲେ, I mean ଏ ଶାଢ଼ୀ ଚୁଡ଼ି ସିନ୍ଦୁର ପିନ୍ଧିଲେ ତମେ ଏକଦମ ବୋହୂ ଭଳି ଦେଖାଯିବ। ନିଅ ନା, ଶୀଘ୍ର ଶୀଘ୍ର ପିନ୍ଧି ଦିଅ। ଆରେ ନିଅ।
ତମ ମୁଣ୍ଡ ଖରାପ ହେଇଯାଇଛି, ତମେ ଏମିତି ପାଗଳ ଭଳିଆ କଥାବାର୍ତ୍ତା କରନି, ବୁଝିଲ?
ଶାଢ଼ୀ ପିନ୍ଧିବା ପାଇଁ ଏତେ ରାଗୁଛ, ଆଉ ସାଧନାକୁ ଏତେ ସହଜରେ ଛାଡ଼ିଦେଲ କେମିତି? କଣ ଡର ଲାଗିଲା?
କ'ଣ କହୁଛ ତମେ? ଆଉ ଏ କଥା ତମେ କେମିତି ଜାଣିଲ?
ସବୁ କଥା ତମ ପୂର୍ବରୁ ମୁଁ ଜାଣେ। ତମେ ସାଧନାକୁ ଭଲ ପାଅ ନା?
ଭଲ ପାଉଥିଲି, ହେଲେ ଏବେ ସେ ସମ୍ପର୍କ ସରିଯାଇଛି।
କିନ୍ତୁ ଭଲ ତ ପାଇଥିଲ ନା?
ସେ ଯେତେବେଳେ ମତେ ଭଲ ପାଆନ୍ତିନି, ମୋ ଭଲ ପାଇବାର ମାନେ କ'ଣ? ଆଉ ସେ ଯାହାକୁ ଭଲ ପାଆନ୍ତି ତାଙ୍କ ସାଙ୍ଗରେ ରହିବା ଉଚିତ। ବାସ୍, ମୁଁ ସେଇଥିରେ ଖୁସି।
ସାକ୍ରିଫାଇସ୍?
ଜୋର ଜବରଦସ୍ତି ବାହାଘର ହୁଏନି, ତା ପାଇଁ ମନ ମିଶିବା ଦରକାର।
ମିଷ୍ଟର ଗୌତମ, ଏଇ ସବୁ ଲାଇନ୍ସ ନା ଷ୍ଟୋରିରେ ୟା ଫିର ମୁଭିରେ ଦେଖିବାକୁ ଭଲ ଲାଗେ, ରିଅଲ ଲାଇଫରେ ନୁହଁ।
କ'ଣ କହିବାକୁ ଚାହୁଁଛ ତମେ?
ଭେରି ସିମ୍ପଲ, ଆମର ଯାହା ଦରକାର ସେ ଜିନିଷକୁ ସାକ୍ରିଫାଇସ୍ କରିବା ଉଚିତ ନୁହେଁ। ଅନ୍ୟ କାହାରି ପାଇଁ କିଛି ସାକ୍ରିଫାଇସ୍ କରିବାକୁ ମୋ ଶବ୍ଦରେ ମୁଁ ଷ୍ଟୁପିଡିଟି ବୋଲି କହେ। ଆଗ ମୁଁ ତମକୁ ଯାହା କହୁଛି ମାଇଣ୍ଡଫୁଲି ଶୁଣ, ତାପରେ ତମକୁ ଯାହା ଠିକ ଲାଗିବ ତମେ ସେୟା କରିବ। ମୁଁ ତମକୁ ବିଲକୁଲ ବି କ୍ୱେଶ୍ଚିନ୍ କରିବିନି।
ଯାହା କହିବାର ଅଛି ଡାଇରେକ୍ଟ କୁହ।
ସି, ନୀଲକୁ ମୁଁ ବହୁତ ବର୍ଷରୁ ଜାଣେ, ତାଙ୍କ ପାଇଁ ଏସବୁ ଲଭ୍ ବିଶ୍ୱାସ କେବଳ ଖେଳ, ଆଉ ସେ ଝିଅମାନଙ୍କ ସାଙ୍ଗରେ ବହୁତ ଭଲସେ ଖେଳେ। ନୀଲଙ୍କ ରିଏଲ କ୍ୟାରେକ୍ଟର ବିଷୟରେ ତମେ କିଛି ବି ଜାଣିନ। ସେ ତାଙ୍କ ମାଙ୍କ ସାମ୍ନାରେ କେମିତି ନିଶାରେ ଚୁର ହେଇ ଆସନ୍ତି ସେଇଟା ମୁଁ ଜାଣିଛି। ବିଚରା ସାଧନା ଦିଦି ନୀଲଙ୍କ କଥାକୁ ସତ ବୋଲି ଭାବି ତାଙ୍କୁ ବିଶ୍ୱାସ କରୁଛି।
ଏ କଥା ତମେ ସାଧନାକୁ ତ କହିପାରିବ ନା?
ସିଏ ତା ପ୍ରେମରେ ଏମିତି ପାଗିଳି ହେଇଯାଇଛି ଯେ ସେ ଆଉ କିଛି ଶୁଣିବା ଅବସ୍ଥାରେ ବି ନାହିଁ। ନୀଲ ତା ବ୍ରେନକୁ କମ୍ପ୍ଲିଟଲି ୱାଶ କରିଦେଇଛି। ମୋ ମନରେ ସାଧନା ଅପା ପାଇଁ ବହୁତ କିଛି ଅଛି, ସେଇଥିପାଇଁ ମୁଁ ତମକୁ ଏସବୁ କହିବା ପାଇଁ ଚାହିଁଲି। ତମକୁ ବାହା ନ ହେଇ ସାଧନା ଦିଦି ନୀଲକୁ ବାହା ହେଲେ ସେ କଣ ଖୁସିରେ ରହିପାରିବ ବୋଲି ତମେ ଭାବି ପାରୁଛ?
ଦେଖ, ତମେ ମତେ ପ୍ରଶ୍ନ ପଚାରନି, ଯାହା କହିବାର ଅଛି ସିଧା ସିଧା କୁହ।
ସାଧନା ଦିଦି ନୀଲଙ୍କ ସାଙ୍ଗରେ କେବେ ବି ଖୁସିରେ ରହିପାରିବନି ଗୌତମ। ମୁଁ ମାନୁଛି ନୀଲଙ୍କ ପାଖରେ ବହୁତ ବେଶୀ ଟଙ୍କା ପଇସା ଅଛି, କିନ୍ତୁ ସେମାନଙ୍କ ଭିତରେ ଏଜ୍ ଗ୍ୟାପ୍ ବହୁତ ଅଧିକ। ଆରେ ସାଧନା ଦିଦି ନୀଲଙ୍କ ଠାରୁ ବହୁତ ବଡ, ଆଉ ଆଗକୁ ଯାଇକି ଏଇଟା ବହୁତ ବଡ ପ୍ରୋବ୍ଲେମ ହେଇପାରେ।
ଯୋଉ ଝିଅକୁ ଭଲ ପାଉଛ, ସେ ଫ୍ୟୁଚରରେ ଏମିତି ହଇରାଣ ହେଲେ ତମକୁ କଣ ଭଲ ଲାଗିବ ଗୌତମ? କୁହ ମତେ। ତମ ବାପା ମା ତମ ଦି ଜଣଙ୍କ ଏନଗେଜମେଣ୍ଟ ବହୁତ ଖୁସିରେ କରିଛନ୍ତି, ତାହେଲେ କଣ ତମ ମାନଙ୍କ ଫ୍ୟାମିଲିର ସମ୍ମାନର କିଛି ଭ୍ୟାଲ୍ୟୁ ନାହିଁ ଗୌତମ? ତମେ ଏତେ ସହଜରେ ସାଧନା ଦିଦିକୁ ଛାଡ଼ିଦବ? ସାଧନା ଦିଦି ମୋ ବଡ ଭଉଣୀ, ଆଉ ତମେ ସାଧନା ଦିଦିଠୁ ବି ବହୁତ ଭଲ ଗୌତମ। ଆଉ ନୀଲ ତମ ଦି ଜଣଙ୍କୁ ଧୋକା ଦଉଛନ୍ତି ଗୌତମ, ଧୋକା ଦଉଛନ୍ତି। ନୀଲଙ୍କର ଆକ୍ଟିଭିଟି ମତେ ବିଲକୁଲ ବି ଠିକ ଲାଗୁନି। ନୀଲର ସବୁ ମିଛକୁ ସାଧନା ଦିଦି ସତ ବୋଲି ଭାବୁଛି, କିନ୍ତୁ ସେ ବୁଝିପାରୁନି ତାକୁ ଯଦି କିଏ ପ୍ରକୃତରେ ଭଲ ପାଏ ସିଏ ହଉଛ ତମେ। ଯଦି ତମେ ତମ ଭଲ ପାଇବାକୁ ପାଇବା ପାଇଁ ଜିଦ୍ ଧରି ବସିବ, ତାହେଲେ ମୋ ଦିଦିର ଲାଇଫ ସେଭ୍ ହେଇଯିବ ଗୌତମ। ଏବେ ମୁଁ ଯାହା କହୁଛି ଶୁଣ, ତାପରେ ଆମେ ଦି ଜଣ ମିଶି ଏ ପ୍ରୋବ୍ଲେମକୁ ସଲ୍ଭ କରିବା।
ଆନି, କିନ୍ତୁ ଇଏ ତ ରେଣୁ ମାଉସୀଙ୍କ ଗାଡ଼ି ନୁହଁ। ଏଇ ପିଲାଟା କିଏ? ଆନି କାହା ସାଙ୍ଗରେ ବୁଲୁଛି? ଆରେ, ଏଇ ଗାଡ଼ିଟାକୁ ତ କୋଉଠି ଗୋଟେ ଦେଖିଲା ଭଳିଆ ଲାଗୁଛି।
ଧାରାଠୁ ବଡ଼ ବକି ଝିଅ ମୁଁ ମୋ ଜୀବନରେ ଦେଖିନି। ଦେଖୁନ, ସେ ମୋ ମିଠା ମିଠା କଥାରେ ଫସିଗଲା, ଆଉ ସେ ମୋ ଉପରେ ଏତିକି ଟିକେ ବି ଡାଉଟ୍ କରୁନି।
ଗୌତମ, ସରଳ ଲୋକମାନଙ୍କର ଏଇଟା ହଉଛି ୱିକ୍ ପଏଣ୍ଟ। ସେମାନେ ସାରା ଦୁନିଆକୁ ନିଜ ପରି ଭାବନ୍ତି, ସରଳ। ସେଥିପାଇଁ ସେମାନେ ସବୁବେଳେ ସବୁ କଥାରେ ପ୍ରୋବ୍ଲେମରେ ପଡ଼ନ୍ତି ଆଉ ଧୋକା ବି ଖାଆନ୍ତି। ଧାରା ବିଚାରୀ ତ ଜାଣିନି ତା ଭଉଣୀ ସହ କେତେ ବଡ଼ ଧୋକା ହବାକୁ ଯାଉଛି। ବାହା ବେଦୀରେ ସାଧନା ଦିଦି ସହ ତମେ ବସିବ, ଆଉ ସେତେବେଳେ କଥା ଏତେ ଆଗକୁ ବଢି ଯାଇଥିବ ଯେ ସାଧନା ଦିଦି ଚାହିଁଲେ ବି ବାହା ବେଦୀରୁ ଉଠିବା ତା ପାଇଁ ଇମ୍ପସିବଲ ହେଇଯିବ। ବିଚାରୀ ସାଧନା ଦିଦି ଏଇଟା ସ୍ୱପ୍ନ ଦେଖୁଥିବ ଯେ ନୀଲ ତାର ବର ହବ ଆଉ ତମେ ବ୍ୟାକଆଉଟ୍ କରିଯିବ, କିନ୍ତୁ ଏ ସ୍ୱପ୍ନ ତାର କେବେ ବି ପୁରା ହବନି।
ତା ମାନେ ଅମ୍ବର ସାର୍ ଠିକ କହୁଥିଲେ, ଏ ଗୌତମ ଭାଇ ଆଦୌ ଭଲ ଲୋକ ନୁହେଁ। ମୁଁ ହିଁ ଷ୍ଟୁପିଡ। ନା ନା, ମତେ ଏବେ ଠିକ ସମୟରେ ଠିକ ଷ୍ଟେପ୍ ନେବାକୁ ହିଁ ପଡ଼ିବ। ଆନି, ମୋ ମା ତତେ ନିଜ ଝିଅ ପରି ଭାବେ, ଆଉ ଆମେ ମାନେ ବି ଆଜି ପର୍ଯ୍ୟନ୍ତ ତତେ ନିଜ ଭଉଣୀ ବୋଲି ଭାବିଥିଲୁ, କିନ୍ତୁ ଆଜି ତୁ ଯାହା କଲୁ ସେଇଥିପାଇଁ ଭଗବାନ ତତେ କେବେ ବି କ୍ଷମା କରିବେନି। ଛୋଟ ମୋଟ ଭୁଲକୁ ସିନା କ୍ଷମା କରିହବ, କିନ୍ତୁ ଆଜି ତୁ ପାପ କରିବା ପାଇଁ ଯାଉଥିଲୁ। ଚାରି ଚାରିଟା ଜୀବନ ତୁ ନଷ୍ଟ କରିବା ପାଇଁ ଯାଉଥିଲୁ। କଣ କହୁଥିଲୁ ଏବେ? ଭଲ ଲୋକମାନଙ୍କ ୱିକ୍ ପଏଣ୍ଟ ହେଲା ଯେ ସମସ୍ତେ ତାଙ୍କୁ ଧୋକା ଦିଅନ୍ତି।
କିନ୍ତୁ ମନେ ରଖ, ଭଲ ଲୋକଙ୍କ ସାଙ୍ଗରେ ଭଗବାନ ସବୁବେଳେ ଥାନ୍ତି ଆଉ ତାଙ୍କୁ ସେଫ୍ ବି କରନ୍ତି।
କରିବି, ମୋ ବୁଦ୍ଧି କିଛି ବି ଦେଖାଯାଉନି। ପ୍ଲିଜ ମ୍ୟାଡ଼ାମ, ସାର୍, ସାର୍, ମୁଁ ହାତ ଯୋଡୁଛି ସାର୍, ଆପଣ ଯାଆନ୍ତୁ,
ଡିସ୍କଷ୍ଟିଂ।
ଆପଣ ଯାଆନ୍ତୁ ସାର୍, ପ୍ଲିଜ ମ୍ୟାଡ଼ାମ, ଟିକେ ନେଇକି ପଳେଇବେ ସାର୍। ବସିଗଲେ, ଆପଣ ଏଥର ଜଲ୍ଦି ଯାଆନ୍ତୁ।
ଆରେ, ଧରିବା ପାଇଁ ସ୍କୁଟି ପଛରେ ଗୋଟେ ହ୍ୟାଣ୍ଡେଲଟେ ଦେଇଛି, ତାକୁ ଧରୁନାହାନ୍ତି, ମତେ କାଇଁ ଧରୁଛନ୍ତି? ହଁ।
ଫାଲତୁ କଥାବାର୍ତ୍ତା କରନି। ତମକୁ ଗାଡ଼ି ଚଲେଇ ଆସେ? ଆଗ ଗାଡ଼ି ଚଲେଇବା ଶିଖ।
ସାର୍, ଜୀବନରେ ବୋଧେ ପ୍ରଥମ ଥର ଆପଣ ଏମିତି ଗୋଟେ ଗାଡ଼ିରେ ବସିଛନ୍ତି ନାଇଁ? ବେଳେ ବେଳେ ଏମିତି ଛୋଟ ମୋଟ ଗାଡ଼ିରେ ବି ବସିବା ଉଚିତ। ଦୁନିଆଟା ବହୁତ ବଡ଼ ସାର୍, କିନ୍ତୁ ମତେ ଲାଗୁଛି ଆପଣ ବୋଧେ କେବଳ ଆପଣଙ୍କ କାରକୁ ହିଁ ଦେଖିଛନ୍ତି, ଆଉ କିଛି ନାହିଁ।
ଓ ମ୍ୟାଡ଼ାମ, ତମର ଦି ପଇସାର ଗାଡ଼ିର ସାଉଣ୍ଡ ଅପେକ୍ଷା ତମ ସାଉଣ୍ଡ ବେଶୀ ଇରିଟେଟିଂ। ଚୁପଚାପ ଗାଡ଼ି ଚଲାଅ।
ସବୁ ଠିକ ଯେ, କିନ୍ତୁ ତମେ ଯୋଉ ବାହାଘର ମାନେ
ଆରେ ଶୁଣ, ତମେ ବାହାଘର ପାଇଁ ସେଇଟା
ହେଲା ମା, ହେଲା।
ହେଲା। ଆନି, ହଠାତ୍ କେମିତି ଚାଲି ଆସିଲ?
କି କଥା କହୁଛ ତମେ ମୀନା? ଏଇରେ ତା ଘର, ସିଏ ଆସିବ, ତାକୁ ପୁଣି ପଚାରୁଛ କଣ? ଏଇଟା ସବୁ ପଚାରିବା କଥା କଣ? ତ ବୁଦ୍ଧି ଶୁଦ୍ଧି ସବୁ ଗଲା।
ଆଣ୍ଟି, ସାଧନା ଦି କାହିଁ? କଥା କଣ କି, ମୁଁ ଡିଜାଇନର ପାଖକୁ ଯାଉଛି ତ ଭାବିଲି ସାଧନା ଦିକୁ ବି ନେଇଯିବି।
ସିଏ ଯାଇକି କଣ କରିବ?
ତା ବାହାଘର ଶାଢୀ ଚଏସ୍ କରିକି ଆଣିବ।
ଆରେ ନା ରେ, ସାଧନା କଣ ସେ ଡିଜାଇନର ଫିଜାଇନର ଶାଢୀ ପିନ୍ଧିବ? ଧାରା ପରା ତା ବାହାଘର ପାଇଁ ଶାଢୀ ଡିଜାଇନ କରୁଛି।
ଓ ଆଚ୍ଛା ଆଚ୍ଛା, ସାଧନା ଦି କୋଉଠି ଅଛି? ତାକୁ ଟିକେ ଦେଖା କରିଦେଇଯିବି।
ତା ରୁମରେ ଅଛି, ଯାଉନୁ, ଯା ମା ଯା। ମୀନା, ତମକୁ କଣ?
ଦେଖ, ତୁ ଯଦି ଭାବୁଛୁ ମତେ ମାରିଦେଲେ ନୀଲ ତତେ ମିଳିଯିବେ, ସେମିତି କେବେ ବି ହବନି ଆନି। ସେ ତତେ ଭଲ ପାଆନ୍ତିନି। ହଁ, ତୁ ଯଦି ଚିଲେଇବୁ ତାହେଲେ ଆଣ୍ଟି ଆସିଯିବେ, ଆଉ ଆଣ୍ଟି ଆସିଗଲେ ମୁଁ ବାଧ୍ୟ ହେବି ତାଙ୍କୁ ସବୁ ସତ କହିବାକୁ କି ତାଙ୍କ ଝିଅ ମନ୍ଦିରରେ ଯାଇ ଲୁଚି ଲୁଚି ବାହା ହଉଛି। ତାପରେ ମୁଁ କଣ, ସେ ନିଜେ ତତେ ଛୁରୀରେ ମାରିଦେବେ। ତୁ ତ ଆଣ୍ଟି ଆଉ ଅଙ୍କଲଙ୍କୁ ଜାଣିଛୁ ନା, ସେମାନଙ୍କ ପାଇଁ ତାଙ୍କ ମାନ ସମ୍ମାନ ଇଜ୍ଜତ ଆଣ୍ଡ ଅଲ୍ the ବୁଲସିଟ୍ ସବୁ କିଛି ବହୁତ ବଡ। ତୁ କଣ ଭାବୁଛୁ ଗୌତମ ତୋ ସହ ବେଦୀରେ ବସିବନି? ନୀଲକୁ ତୋ ସହ ବେଦୀରେ ବସିବା ପାଇଁ ଛାଡ଼ିଦବ? କେତେ ସରଳ ତୁ ସାଧନା ଦି, କେତେ ସରଳ। ସେଥିପାଇଁ କହୁଛି ମୁଁ ଏସବୁ କିଛି କରିବା ପାଇଁ ଚାହୁଁନି। ପ୍ଲିଜ ସେମିତି କହନା, ମୁଁ ତ ଗୋଡ଼ ଧରୁଛି ଆନି। ତୁ ସେମିତି କଲେ ବାପା ମା ବଞ୍ଚି ଥାଉ ଥାଉ ମରିଯିବେ। ଆନି ପ୍ଲିଜ, ପ୍ଲିଜ ଆନି, ପ୍ଲିଜ ସେମିତି କହନା।
ସାଧନା, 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 ତୁ ଏଠି ତଳେ ବସି କଣ କରୁଛୁ?
ନାଇଁ ମା, ମୁଦିଟା ଖସି ପଡ଼ିଥିଲା ତ ସେଇଟା ଖୋଜୁଥିଲି।
ପାଇଲୁ ତ?
ହଁ, ପାଇଲି ପରା। ଆଣ୍ଟି, ମୁଁ ତ ସାଧନାଦିକୁ ବହୁତ ବୁଝେଇଲି, ହେଲେ ସିଏ
ମାନିଲାନି ନା? ମୁଁ ଜାଣିଥିଲି ସେ ଜମା ମାନିବନି।
ଠିକ ଅଛି ଆଣ୍ଟି, ମୁଁ ସ୍ୱରା ଭାଉଜକୁ ପଚାରୁଛି ସିଏ ମୋ ସାଥିରେ ଯିବେ କି।
ହଁ, ସେଇଆ କର।
ଆସୁଛି, ବାଏ ସାଧନା ଦି।
ସାଧନା,
ହଁ ମା।
ତୁ ଠିକ ଅଛୁ ନା?
ହଁ, ମୋର କଣ ହବ? ତମେ ସେମିତି କଣ ପାଇଁ ପଚାରୁଛ?
ତୁ ଖୁସି ତ? ଗୌତମ ବହୁତ ଭଲ ପିଲା, ତତେ ଖୁସିରେ ରଖିବେ ରେ ମା।
ଆରେ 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 ଆରେ, ଏଇ, ତତେ କଣ ଦେଖାଯାଉ ନା କଣ? କଣ ମାଲ ପିଇ?
ଧାରା, ଏଇ ତୁ ଏଠି କଣ କରୁଛୁ?
ମୁଁ ତ ମଲି, ଆଜି ତ ମୋ ମା ମୋ ପିଠିରେ କଣ ଖୋଳିଦବ। ମା ମାନେ
ଘରକୁ ଚାଲ, କଥାବାର୍ତ୍ତା ଘରେ ହବା। ଏଇ, ଠିଆ ହେଇଛ କାହିଁକି? ଚାଲ ଗାଡ଼ିରେ ବସ।
ଆଜି ତ ମୁଁ ମଲି, ଆଜି ତ ମୋ ପିଠିରେ ମା କଣ ଖୋଳିଦବ।
Any problem?
ତମ ସାମ୍ନାରେ ଏତେ କଥା ହେଲା, ସବୁ ଦେଖି ସାରିଲା ପରେ ପଚାରୁଛ ଏନି ପ୍ରୋବ୍ଲେମ? ଆରେ ଭାଇ, ପ୍ରୋବ୍ଲେମ ହିଁ ପ୍ରୋବ୍ଲେମ।
ଆରେ ସେଥିପାଇଁ ତ ପଚାରୁଛି, ପ୍ରୋବ୍ଲେମ କ'ଣ ହେଇଛି?
ଆରେ ଏମିତିରେ ତ ମୋ ମା ଆପଣଙ୍କୁ ଆଦୌ ପସନ୍ଦ କରେନି, ସେ ପୁଣି ଆଜି ଆପଣଙ୍କ ସହ ମତେ ଦେଖିଦେଇଛି। ଓଫ, ଆଜି ତ ଘରେ କିଛି ବି ହେଇଥାଇପାରେ, ଏମିତିକି ମର୍ଡର ବି ହେଇଯାଇପାରେ। ଆହା, ସବୁବେଳେ ତ ଭାରି ସିରିୟସ ଥାନ୍ତି, ଆଉ ଆଜି ମୁହଁରୁ ମୁଚୁକୁନ୍ଦା ହସ ବାହାରୁଛି ନାଇଁ? ଆପଣ ନା ଆପଣଙ୍କ ଅଭ୍ୟାସ ଛାଡ଼ିବେନି। ବିଚାର ଭାବିକି ଆପଣଙ୍କୁ ଏତେ ଦୂରରୁ ମୁଁ ନେଇକି ଆସିଥିଲି ନା, ଭୁଲଟା ମୋର। ଏଇଠୁ ଆପଣ କେମିତି ଯାଉଛନ୍ତି ଯାଆନ୍ତୁ, ବାଏ।
ଏକ୍ସକ୍ୟୁଜ ମି, ଏ ଗାଡ଼ିର ଟାଙ୍କି ଫୁଲ କରିଥିଲି ମୁଁ।
ଆହା, କାଲି ମୁଁ ପୁଣି ଗାଡି ନେଇକି ଆସିବି, ଯେତେ ପେଟ୍ରୋଲ ବାକି ଥିବ ସବୁ ପିଇଦେବେ।
ଓ ହ୍ୟାଲୋ, କୁଆଡ଼େ? ଆରେ ରୁହ, କୁଆଡ଼େ ପଳଉଛ? ଧାରା, ଡାମେଟ୍। ମାମା, ସାଧନା, ଇଏ ଏଠି କ'ଣ କରୁଛନ୍ତି?
ଅମ୍ବର, କଣ ହେଲା? ତୁ ଏତେ ଟେନସନ କାହିଁ ଲାଗୁଛୁ?
ହଁ, ନାଇଁ ମାମା, ଟେନସନ୍ ନାହିଁ। ଆକ୍ଚୁଆଲି ସ୍ୱରାର ବହୁତ ଜୋରରେ ବାନ୍ତି ହେଉଛି ଆଉ ସେ ତମକୁ ଡାକୁଛି।
ହ୍ୱାଟ୍?
ହଁ ମାମା।
Vicky, thank you so much Vicky. Vicky, ତୁ ବଞ୍ଚେଇଦେଲୁ ଆଜି, ନହେଲେ ମାମା ଯଦି ସାଧନାଙ୍କୁ ଦେଖିଥାନ୍ତେ ତାହେଲେ କ'ଣ ଯେ ହେଇଥାନ୍ତା।
କିନ୍ତୁ ତମେ ଦି ଜଣ ଏଠି କ'ଣ କରୁଛ?
ଦେଖ ନା ଭିକି, ସାଧନା କେମିତି ଆବନର୍ମାଲ କଥାବାର୍ତ୍ତା କରୁଛନ୍ତି, କହୁଛନ୍ତି ବାହା ହେବେନି, I mean ମତେ ବାହା ହେବେନି ବୋଲି।
ସାଧନା, ତମେ ମତେ ସେଦିନ ବଡ଼ ଭାଇ ସମାନ ବୋଲି କହିଥିଲ, ତ ମତେ ବିଶ୍ୱାସ କରି କହିପାରିବ ତମେ? କୁହ କ'ଣ ହେଇଛି, କାହିଁକି ମନା କରୁଛ ବାହା ହେବା ପାଇଁ?
ଆରେ କଣ ହେଇଛି ତୋର? Annie, please, Annie, Annie.
Yes, come in. Please have a seat. ତମେ ଭାବୁଥିବ ଏମିତି କି ଅର୍ଜେଣ୍ଟ କାମ ଅଛି ଯେ ଏତେ ରାତିରେ ମୁଁ ତମକୁ ଡକେଇଛି, ରାଇଟ୍? ଏଇ ନିଅ, have some water.
No thanks sir.
Formality ପାଇଁ କହୁନି, ମୁଁ ତମକୁ ଏବେ ଯୋଉ କୋଶ୍ଚିନ୍ ପଚାରିବି ସେଥିରେ ତମ ତଣ୍ଟି ଶୁଖିଯିବ, ସେଥିପାଇଁ ପିଅ।
ଅମ୍ବର ସାର୍, ମୋ ପାଖରେ ବେଶୀ ସମୟ ନାହିଁ। ଆପଣ ଯାହା ପଚାରିବା ପାଇଁ ଚାହୁଁଛନ୍ତି ଜଲ୍ଦି ପଚାରନ୍ତୁ।
ଅଲରାଇଟ୍, ପଚାରିବା ପାଇଁ ମୋ ପାଖରେ ବେଶୀ ପ୍ରଶ୍ନ ବି ନାହିଁ, ବଟ୍ ତମକୁ ସବୁ କୋଶ୍ଚିନ୍ର ଆନ୍ସର କ୍ଲିଅରଲି ଦେବାକୁ।
ଏଇ ମିଷ୍ଟର ଖୋରଣା ସହ ମିଶି ମିଶି ମୁଁ ବି ପାଗଳି ହେଇଗଲିଣି। ସେ ନଥାଇକି ବି ମୁଁ ତାଙ୍କରି ସହିତ କଥା ହଉଛି। ମୁଁ Ambar Singh Deo, the great businessman. ମୁଁ ଝିଅମାନଙ୍କୁ ଘୃଣା କରେ, ତାର ସେମିତି କିଛି କାରଣ ନାହିଁ, କାହିଁକି ନା ମୁଁ ଗୋଟେ ପାଗଳ। ସେଇଥିପାଇଁ ମୁଁ ଝିଅମାନଙ୍କୁ ଆଦୌ ପସନ୍ଦ କରେନି। ମୁଁ ସେଇ ସୁଇଚ୍ ଯାହାକୁ ଅନ୍ କଲେ ଅନ୍ ଆଉ ଅଫ୍ କଲେ ଅଫ୍, ମେସିନ୍ ଭଳିଆ ମୁଁ ଚାଲେ। ମୁଁ କାହାର ବି ଫିଲିଙ୍ଗସ୍ ବୁଝେନି। ଆଉ ମୁଁ ଏମିତି କ'ଣ ପାଇଁ ହେଇଛି ସେଇଟା ମୋ ବାପା ମା ମୁଁ କେହି ବି ଜାଣିନାହାନ୍ତି। ମୋର ଏଇ ରୋଗ ଏଇ ଜନ୍ମରେ ଠିକ୍ ହବନି, ଆଉ ମୁଁ ଟ୍ରିଟମେଣ୍ଟ ପାଇଁ ଡକ୍ଟର ପାଖକୁ ବି ଯାଇପାରିବିନି, କାହିଁକି ନା ଯଦି ଯିବି ତାହେଲେ ସେ ଡକ୍ଟର ବି ପାଗଳ ହେଇଯିବ। ଧାରାକୁ ଦେଖିଲେ ମତେ ଡର ଲାଗେ, କାହିଁକିନା ସିଏ ଗୋଟେ ପ୍ରକାର ଟେରର ଲେଡି। ତାକୁ ମୁଁ ବହୁତ ଡରେ, କିନ୍ତୁ ସାମ୍ନାରେ ଦେଖିଲେ ମୁଁ ତାକୁ ଡରାଏ, ତାକୁ ଧମକାଏ, ଆଉ ଖାଲି ସଡପ୍ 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 ବୋଲି କୁହେ।
ତମେ ସେ ଫାଇଲଟା ନେଇ ଜାଣିଛ ଏଇଟା କାହାର ସିଟ୍ ଆଉ ତମେ କୋଉଠି ବସିଛ? ହଁ, ତମେ ଯାହା ବି କରୁଛ ନା, ସବୁ ଭୁଲ ଭାଲ କରୁଛ। ସୋ ତମ ପରି ଝିଅକୁ ମୁଁ କମ୍ପାନୀରେ ରଖିବା ପାଇଁ ହିଁ ଚାହୁଁନି। ବହୁତ ହସିଲ, ଏବେ ଯାହା କାମ ଅଛି ସେୟା ଶୁଣ।
କୁହନ୍ତୁ କୁହନ୍ତୁ, କାମ କରିବା ପାଇଁ ମୁଁ ଅଲୱେଜ ରେଡି, କାହିଁକି ନା ମୁଁ ଗୋଟେ କଥା ଶିଖିଛି, କର୍ମ ହିଁ ଭଗବାନ ଆଉ କର୍ମ ହିଁ ଜୀବନ।
ଗୁଡ୍। ଇନ୍ that case କାଲି ଯୋଉ କନଷ୍ଟ୍ରକ୍ସନ ସାଇଟ୍ ଯାଇଥିଲେ ତାର ଫୁଲ୍ ସ୍ପେସିଫିକେସନ ମତେ ଦରକାର ଇମିଡିଏଟଲି। ସେ ଜାଗାରେ ଆମେ ଆମର ନୂଆ ଫ୍ୟାକ୍ଟ୍ରି ବସେଇବା ପାଇଁ ଚିନ୍ତା କରୁଛେ। ସୋ କେତେ ସ୍ପେସ୍ ଅଛି, କେତେ କନଷ୍ଟ୍ରକ୍ସନ ହେଇଛି ଆଉ କେତେ ବାକି ଅଛି, ସବୁ ଡିଟେଲ୍ସ ମତେ ଦରକାର। ତମେ ଯାଅ ଆଉ ସବୁ ଡିଟେଲ୍ସ ନେଇକି ଆସ।
ଆରେ କାଲି ପରା ଆପଣ ଯାଇଥିଲେ, ଦେଖିନାହାନ୍ତି କି?
Just shut your mouth up. ଯେତିକି କୁହାଗଲା ସେତିକି କର। ସେଠି ଆମର ସାଇଟ୍ ମ୍ୟାନେଜର ବି ଅଛନ୍ତି, ଯାଅ ତାଙ୍କୁ ଦେଖା କର।
ଜାଣି ଜାଣି 40 କିଲୋମିଟର ଦୂରକୁ ସେ ଜଙ୍ଗଲକୁ ପଠଉଛି ମତେ, ବୁଝିପାରୁଛି ସବୁ ମୁଁ।
Do you have any problem?
ନାଇଁ ସାର୍, ନାଇଁ, ନୋ ପ୍ରୋବ୍ଲେମ,
ତାହେଲେ ଯାଅ,
ଯାଉଛି।
ଯାଅ।
କମନ୍ ସ୍ୱରା, କ'ଣ ହେଇଛି? ଏମିତି କାନ୍ଦୁଛ କ'ଣ ପାଇଁ? ଶୁଣ ମୋ କଥା, ଏଇ କଣ୍ଡିସନ ଏମିତି ଅପସେଟ୍ ହେଲେ ଦେହ ଖରାପ ହବ ନା।
ତାହେଲେ ଏମିତି ଅବସ୍ଥାରେ ଗୋଟେ ସ୍ତ୍ରୀ ତା ସ୍ୱାମୀ ପାଖରୁ ଅଲଗା ହେଇକି ରହିବା କ'ଣ ଠିକ୍?
ସ୍ୱରା, ତମେ ବିଲକୁଲ ବି ଟେନସନ ନିଅନି। ଆଜି ମୁଁ ଆଉ ମାମା ତମ ଘରକୁ ଯିବୁ କଥା ହେବା ପାଇଁ, ଓକେ?
କଥା ହବା ପାଇଁ ନୁହଁ ସାର୍ଥକ, ମୁଁ ମୋ ବ୍ୟାଗ୍ ପ୍ୟାକ୍ କରିକି ରେଡି ହେଇକି ଅଛି। ମୁଁ ଯେମିତି ହେଲେ ବି ଆଜି ତମ ସାଙ୍ଗରେ ଘରକୁ ଯିବି,
ଆରେ ତମେ ତ ଅଜବ ଝିଅ। ଝିଅମାନେ ବାପ ଘରକୁ ଯିବା ପାଇଁ ହଜବେଣ୍ଡ ସହିତ ଫାଇଟ୍ କରନ୍ତି, ଆଉ ତମେ ଶାଶୁ ଘରକୁ ଆସିବା ପାଇଁ ମୋ ସହିତ ଫାଇଟ୍ କରୁଛ।
କାହିଁକି ନା ଏଠି ତମେ ନାହଁ ନା।
ଆଚ୍ଛା, ତାହେଲେ ତମେ ମୋତେ ଏତେ ଭଲ ପାଅ? ଆଚ୍ଛା, ତାହେଲେ ତମେ ଆଜି ବ୍ୟାଗ୍ ପ୍ୟାକ୍ କର, ତମେ ଆଜି ତମ ବାପ ଘରୁ ବିଦାୟୀ ହବ। ଆରେ ଏବେ ତ ସ୍ମାଇଲ୍ କର, ପ୍ଲିଜ କର ନା। ୟେସ୍, ଇଏ ହେଲା ନା କଥା। I love you.
I love you too.
ଆରେ କିଏ ଅଛ ଭାଇନା? ବଞ୍ଚିଗଲି। ଆରେ ଇଏ କି ଜାଗା? ଏଇ ଜାଗାର ଅବସ୍ଥା ତ ଆଦୌ ଠିକ ନାହିଁ, ବହୁତ ଖରାପ। ଏ ମିଷ୍ଟର ଖୋରଣା ଏଇ ଜାଗାକୁ କେମିତି ସିଲେକ୍ଟ କଲା କେଜାଣି? ଆରେ ଏଇଠି ତ କେହି ବି ନାହାନ୍ତି। ଆଚ୍ଛା ବୁଝିଲି, ଏଇ ଖୋରଣା ତାହେଲେ ଜାଣି ଜାଣି ମତେ ଏଇ ଜାଗାକୁ ପଠେଇଛି ନାଇଁ, ଯେମିତିକି ମୁଁ ଏଇଠିକୁ ଆସିକି ଡରିଯିବି ଆଉ ତାର ସେ ଜବଟା ଛାଡ଼ିଦେବି। ହେଲେ ସିଏ ବି ଜାଣିନି ଏଇ ଧାରା ଦାସ କାହାକୁ ବି ଡରିବା ଝିଅ ନୁହଁ। ତାର ଏଇ ଭାବନାକୁ ମୁଁ କେବେ ବି ସତ ହବା ପାଇଁ ଦେବିନି। ମତେ ଜବରୁ ବାହାର କରିବା ପାଇଁ ଚାହୁଁଛ ନାଇଁ, ପ୍ରମାଣ କରିବା ପାଇଁ ଚାହୁଁଛ ଯେ ମୁଁ ମାନେ ଧାରା ଦାସ କାମ ଚୋରଣୀ। ଏବେ ଦେଖ ମୁଁ କେମିତି ମୋ କାମ କରୁଛି।
ହ୍ୟାଲୋ,
ମୁଁ ସାଧନା କହୁଛି।
ହଁ ସାଧନା କୁହ।
ଧାରା ଏଇ ଯାଏ ଘରକୁ ଫେରିନି, ମା ବହୁତ ବ୍ୟସ୍ତ ହେଲେଣି। ସେ କ'ଣ କହୁଥିଲା ଆଜି ହାଫ୍ ଡେ ନେଇଛି।
କାଲି ଯୋଉ କନଷ୍ଟ୍ରକ୍ସନ ସାଇଟ୍ ଯାଇଥିଲେ ତାର ଫୁଲ୍ ସ୍ପେସିଫିକେସନ ମତେ ଦରକାର ଇମିଡିଏଟଲି।
ତା ଫୋନ୍ ବି ଲାଗୁନି, ମୁଁ ବହୁତ ଥର କଲ୍ କଲିଣି।
ତମେ ଟେନସନ ନିଅନି, ମୁଁ ତାଙ୍କୁ ଆକ୍ଚୁଆଲି ଗୋଟେ କାମରେ ପଠେଇଥିଲି। ମୁଁ ଖବର ପଠାଉଛି, ସେ ଘରକୁ ଜଲ୍ଦି ପହଞ୍ଚିଯିବେ।
ଠିକ ଅଛି।
କ'ଣ ହେଲା? କ'ଣ କହିଲେ ତା ଅଫିସ ଲୋକ?
ମା, ତମେ ଜମା ବ୍ୟସ୍ତ ହୁଅନି। ଆଜି ତ ଅଫିସରେ ଟିକେ ବେଶୀ କାମ ଥିଲା, ସେଥିପାଇଁ ଲେଟ୍ ହଉଛି।
ସାଧନା, ଦେଖିଲୁ, ମୋ ଛାତିଟା ଧଡ଼ଧଡ଼ ହଉଛି। ମତେ କାହିଁ କିଛି ଭଲ ଲାଗୁନି।
ଓହୋ ମା, ତମେ ସବୁବେଳେ ଏମିତି ହେଲ। ତମେ ଆସିଲ, ଚାଲ ଚାଲ ମୋ ସାଙ୍ଗରେ।
ହଁ କାନ୍ତ, ଭଲ ହେଲା ତମେ କଲ୍ କଲ। ମୁଁ ଏବେ ହିଁ ତମକୁ କଲ୍ କରିଥାନ୍ତି। ଆଚ୍ଛା ଶୁଣ, ଧାରା ସେ କନଷ୍ଟ୍ରକ୍ସନ ସାଇଟ୍ରେ ଅଛନ୍ତି।
ସାର୍, ହରେ କୃଷ୍ଣ। ମାନେ ସାର୍, କନଷ୍ଟ୍ରକ୍ସନ ସାଇଟ୍ରେ ସର୍ଟ ସର୍କିଟ୍ ହେଇକି ନିଆଁ ଲାଗିଯାଇଛି ସାର୍।
What?